ହ୍ୟାଲୋ ପିଲାମାନେ, ଆଜି ଆସିଯାଇଛି UCB କ୍ଲାସେସ୍ର ଅନଲାଇନ୍ ପ୍ଲାଟଫର୍ମକୁ। ଆଉ ଆଜିର କ୍ଲାସ୍ ନମ୍ବର 3କୁ ନେଇକି ଷ୍ଟାର୍ଟ କରିବା। ଆଉ ପିଲାମାନେ, ତୁମର ପଢ଼ାପଢ଼ି କେମିତି ଚାଲିଥିବ? ଭଲ ଚାଲିଥିବ ବୋଲି ମୋର ଆଶା। ଓକେ, ତେଣୁ ଆମେ ଆଗକୁ ପଢ଼ିବା। ସରି, ଏ ଜାଗାରେ ଗୋଟେ ଇମ୍ପୋର୍ଟାଣ୍ଟ MCQ ନୁହଁ, ଏଇଟା ଟିକେ ଭୁଲ ହେଇଛି ଟାଇପିଂଟା। ଏଟା ଥିଓରି, ଏବେ ଥିଓରି କ୍ଲାସ୍ ଚାଲିଛି ନା, ଏଟା ହେଲା ଥିଓରି, ବୁଝିହେଲା? ଏଟା ହେଲା ଥିଓରି କ୍ଲାସ୍। ଓକେ, ବୁଝିପାରିଲେ ପିଲାମାନେ? ଏଟା ହେଲା ଥିଓରି କ୍ଲାସ୍। ଆମେ ଆଗକୁ ଯିବା, ଯେଉଁଠୁ ଅଧାରୁ ଥିଲା ସେଇଠୁ ଆମେ ଷ୍ଟାର୍ଟ କରିବା। ଓକେ, ଷ୍ଟାର୍ଟ କରିବା। ଆଗ ତ୍ରିରଙ୍ଗାକୁ ସାଲ୍ୟୁଟ୍ କରିଦେବା ଆଉ ମା ସରସ୍ୱତୀକୁ ପ୍ରଣାମ ଜଣାଇଦେବା। ସବୁବେଳେ ଯେତେବେଳେ କାମ ଆରମ୍ଭ କରିବାର ଫାଷ୍ଟରେ ଆମେ ତ୍ରିରଙ୍ଗା ଆଉ ତୁମର ଯିଏ ଇଷ୍ଟ, ମାନେ ଯିଏ ତୁମର ଠାକୁର ହେଲା କି, ଯାହାକୁ ତୁମେ ଯେଉଁ ଠାକୁର ତୁମେ ଭଲ ପାଅ, ତୁମେ ତାଙ୍କ ନାଁ ନେଇକି ଆରମ୍ଭ କରିବ, ଯାହାଦ୍ୱାରା ପଢ଼ାଟା ତୁମର ହେଲା। ଆମେ ଗୋଟେ କମ୍ପ୍ଲିଟ୍ କରିଦେଇଥିଲେ, ଆଜିର ହେଲା କ୍ଲାସ୍ ଏଇଟା। ଅମ୍ଳ କ୍ଷାରକ ପରସ୍ପର ସହିତ ପ୍ରତିକ୍ରିୟା। ଅମ୍ଳ କ୍ଷାରକୁ ଯଦି ପରସ୍ପର ପ୍ରତିକ୍ରିୟା କରିବା କ'ଣ ବାହାରିବ ନା? ଏଇଟା ସରିଥିଲା, ଟିକେ କହିଲ, ସରିଥିଲା କି? ପ୍ରାୟ କହିନଥିଲି, ସରିଥିଲା, ଏଇଟା ସରିଥିଲା। ଆଉ ଥରେ ଟିକେ କହିଦେଉଛି, ଆଉ ଥରେ ଟିକେ କହିଦେଉଛି। ଦେଖ, ତମେ ପଢ଼ିଥିଲ ଅମ୍ଳ ପ୍ଲସ୍ କ୍ଷାର କ'ଣ ସୃଷ୍ଟି ହୁଏ? ଲବଣ ପ୍ଲସ୍ ଜଳ। ଏଇଟା ପଢ଼ିଥିଲ। ଲବଣ କ୍ଷାର ମିଶିଲେ ଲବଣ ପ୍ଲସ୍ ଜଳ ହୁଏ। ତେଣୁ ଏଇ କନସେପ୍ଟ ଆମେ ତାପରେ ପଢ଼ିଦେଲେ କ'ଣ, ମନେକର ଗୋଟେ ନେଇଯିବା NaOH କ୍ଷାର ପ୍ଲସ୍ HCl, କ'ଣ ବାହାରିବ ନା NaCl plus H2O। ଏଇଟା ଆମେ ପଢ଼ିଥିଲେ, ବୁଝିଲା? ଆମେ ଧାତବ ଅକ୍ସାଇଡ୍ ସହ ଅମ୍ଳ ସହ ପ୍ରତିକ୍ରିୟା କରିବା, ଏଇଟା ବି ଆମେ ମୋତେ ଲାଗୁଛି ଆମେ ପଢ଼ିଥିଲେ ବୋଲି, ଫିର୍ ବି ଆଉ ଥରେ ଟିକେ କହିଦେଉଛି। ଧାତବ ଅକ୍ସାଇଡ୍ କହିଲେ ଯେଉଁ ଧାତୁ ସହ ଅକ୍ସିଜେନ୍ ମିଶିକି ଥାଉ ତାକୁ ଧାତବ ଅକ୍ସାଇଡ୍ କହିବା। ଯଦି ଅମ୍ଳ ସହ ପ୍ରତିକ୍ରିୟା କରିବ, Cu2O plus ଅମ୍ଳ HCl, କ'ଣ ବାହାରିବ ନା CuCl2 plus H2O। ଦେଖ, ଧାତବ ଅକ୍ସାଇଡ୍ ଏଇଟା ଅମ୍ଳ ସହ ପ୍ରତିକ୍ରିୟା କଲା, ଲବଣ ଜଳ ବାହାରିଲା। ଏ କନସେପ୍ଟ ପୁରା ମନେ ରଖିଦିଅ। ଧାତବ ଅକ୍ସାଇଡ୍ ଅମ୍ଳ ସହ ପ୍ରତିକ୍ରିୟା କଲା, ଲବଣ ଜଳ ବାହାରିଲା। ଉଦାହରଣ କ'ଣ ନା ଗୋଟେ ବିକରେ ଅଳ୍ପ ପରିମାଣର କଳା ରଙ୍ଗର କପର ଅକ୍ସାଇଡ୍ ନେଇଯାଅ, Cu2O ଯେଉଁଟା କହୁଥିଲି, Cu2O ନୁହଁ, ଏଇଟା CuO ନେଲେ ବି ଚଳିବ, ହେଲା। CuO plus HCl କ'ଣ ବାହାରିଲା ନା CuCl plus H2O, ବୁଝିହେଲା? ନେଇକି ଆକୁ ଧୀରେ ଧୀରେ ଘାଣ୍ଟିବ, ଘାଣ୍ଟିଲା ପରେ କ'ଣ ହେବ, ତା ବର୍ଣ୍ଣଟା ନୀଳ ହେଇଯିବ ଆଉ କପର ସଲଫେଟ୍ ଦ୍ରବୀଭୂତ ହେଇଯିବ। ଏଟାକୁ ଆମେ କ'ଣ କହିବା? ଏଟାକୁ କହିବା କି ଲବଣ ଆଉ ଜଳ ବାହାରିବ, ବୁଝିହେଲା? ଧାତବ ଅକ୍ସାଇଡ୍ ଅମ୍ଳ ସହ ପ୍ରତିକ୍ରିୟା କଲେ ଲବଣ ଜଳ ବାହାରେ, ଆଉ କିଛି ଏଥିରେ ଅବୁଝା ଜିନିଷ ନାହିଁ। ତାପରେ ଅଧାତବ ଅକ୍ସାଇଡ୍ କି ତାର ସବୁ ଉଦାହରଣ। ଅଧାତବ ଅକ୍ସାଇଡ୍ କ'ଣ ନା ସେଠି ଧାତବ ଅକ୍ସାଇଡ୍ ମିଶିକି କ'ଣ କରିଥିଲା ନା ଲବଣ ଜଳ ହେଉଥିଲା। କାହା ସାଙ୍ଗରେ ମିଶୁଥିଲା? ଧାତବ ଅକ୍ସାଇଡ୍ଟା ଅମ୍ଳ ସହ ମିଶୁଥିଲା। ଏଇଟା ହେଉଛି ଅଧାତବ ଅକ୍ସାଇଡ୍। ଅଧାତବ ଅକ୍ସାଇଡ୍ କ୍ଷାରକ ସହ ମିଶି, କ୍ଷାରକ ସହ ମିଶି କ'ଣ ବାହାରିବ? ଏଠି ଲବଣ ଆଉ ଜଳ ସୃଷ୍ଟି ହେବ, ବୁଝିହେଲା ପିଲେ? ବୁଝିହେଲା? NaOH plus H2O କ'ଣ ହେବ? Na2CO3 plus H2। Okay, ଜାଣିପାରୁଛ ତ? ଅଧାତବ ଅକ୍ସାଇଡ୍, ଅଧାତବ ଅକ୍ସାଇଡ୍ ହେଲେ କି CO2, ଏଟା ହେଲା ଅଧାତବ ଅକ୍ସାଇଡ୍। ଏଟା ଆରେ C ଆଉ O2 ଇଏ କ'ଣ ଧାତୁ କି? ଇଏ ଅଧାତୁ ସବୁ ନା, କାର୍ବନ ଗୋଟେ ଅଧାତୁ। ଯଦି NaOH ହେଉଛି ଗୋଟେ କ୍ଷାର, ଯଦି ଅଧାତବ ଅକ୍ସାଇଡ୍ କ୍ଷାର ସହ ପ୍ରତିକ୍ରିୟା କରେ କ'ଣ ବାହାରିଲା ନା Na2CO3 plus H2O। ବୁଝିହେଲା? ଆରେ ପିଲେ ବୁଝିହେଲା? ଯିବା ଆଗକୁ।
କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ଅଙ୍ଗାରକାମ୍ଳ ସହ ପ୍ରତିକ୍ରିୟା କଲେ କ୍ୟାଲସିୟମ କାର୍ବୋନେଟ୍ ଜଳ ସୃଷ୍ଟି ହୁଏ। ଆଉ ଗୋଟେ ନେଇଛି କ'ଣ? CaOH whole 2। ଏଇଟା ହେଉଛି କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ହେଲା। ଏଇଟା ହାଇଡ୍ରୋକ୍ସାଇଡ୍ ମାନେ ଏଇଟା ହେଉଛି କ୍ଷାର। ଆମେ ପଢ଼ିଲେ ନା, କ୍ଷାର ସହ କିଏ କ'ଣ ଇଏ ହେଉଛି ଅଧାତବ ଅକ୍ସାଇଡ୍। ଅଧାତବ ଅକ୍ସାଇଡ୍ କ୍ଷାର ସହ ମିଶା ସେୟା, କ୍ଷାର ସହ ଅଧାତବ ଅକ୍ସାଇଡ୍ ମିଶା ସେଇଆ, ଏପଟେ ସେପଟେ ହେଲେ ଚଳିବ। କ'ଣ ହବ ନା CaCO3 plus H2। CaCO3 ମାନେ କ'ଣ? ଏଇଟା ହେଉଛି ଲବଣ, ବୁଝିହେଲା? ତାପରେ ଅଧାତବ ଅକ୍ସାଇଡ୍ କୁ ଆମେ ଅମ୍ଳୀୟ ଅକ୍ସାଇଡ୍ ବୋଲି କୁହାଯାଏ। ଏଇଟା ମୁଁ ପଢ଼େଇଥିଲି, ଏବେ ଆଉ ଥରେ ଏଇଟା କହିଦେଲି। ଆଉ ତାପରେ ଦେଖ, ସମସ୍ତ ଅମ୍ଳ ଗୁଡ଼ିକ ମଧ୍ୟରେ ସମସ୍ତ କ୍ଷାର ଗୁଡ଼ିକ ଭିତରେ ସମାନତା କ'ଣ? ସମସ୍ତ ଅମ୍ଳ ଗୁଡ଼ିକ ଧାତୁ ଗୁଡ଼ିକ ସହ ପ୍ରତିକ୍ରିୟା କଲେ ହାଇଡ୍ରୋଜେନ ଗ୍ୟାସ୍ ସୃଷ୍ଟି କରନ୍ତି। ଆରେ ହଁ କି ନାହିଁ? ମୁଁ କହିଲି ଅମ୍ଳ, ସମସ୍ତ ଅମ୍ଳ ଯଦି କ'ଣ କହିଲା, ସମସ୍ତ ଧାତୁ ପ୍ଲସ୍ ଅମ୍ଳ କ'ଣ ବାହାରୁଥିଲା? କ'ଣ ବାହାରୁଥିଲା? ହାଇଡ୍ରୋଜେନ ଗ୍ୟାସ୍ ସୃଷ୍ଟି କରୁଥିଲା, ନୁହଁ? ଲବଣ ପ୍ଲସ୍ H2। ମାନେ ସେ କହିଛି ଆମେ କ'ଣ କ'ଣ ସବୁ ସମାନତା ଦେଖିଲେ ହେଲା। ସମସ୍ତ ଅମ୍ଳ ଧାତୁ ଗୁଡ଼ିକ ସହ ପ୍ରତିକ୍ରିୟା କରି ହାଇଡ୍ରୋଜେନ ଗ୍ୟାସ୍ ସୃଷ୍ଟି କରନ୍ତି। ଅର୍ଥାତ୍ ସମସ୍ତ ଅମ୍ଳ ଗୁଡ଼ିକ ପାଇଁ ହାଇଡ୍ରୋଜେନ ଗ୍ୟାସ୍ ହେଉଛି ଏକ ସାଧାରଣ ଅମ୍ଳ। ଜଳୀୟ ଦ୍ରବଣରେ ବିଦ୍ୟୁତ ପରିବାହିତ ହୋଇଥାଏ। ଆରେ ଅମ୍ଳ ପାଣି ମାନେ ହେଲା ସିଏ ବିଦ୍ୟୁତ ପରିବହନ କରିବ, ବୁଝିହେଲା? ତାପରେ ଆସିଲା ବିଦ୍ୟୁତ ସ୍ରୋତ ଆୟନ ଗୁଡ଼ିକ ଦ୍ୱାରା ପରିବାହିତ ହେଉଥିବାରୁ ଜଣାଯାଏ ଯେ ଅମ୍ଳ ଗୁଡ଼ିକର ଜଳୀୟ ଦ୍ରବଣ ଆୟନ ଧାରଣ କରିଥାଏ। ଆଉ ଅମ୍ଳ ଗୁଡ଼ିକରେ H+ କାଟାୟନ ଥିବାରୁ ଜଣାଯାଏ ଯେ ସେଗୁଡ଼ିକ ହେଉଛି H+ ଆୟନ ଉତ୍ପନ୍ନ କରନ୍ତି, ଯାହାଦ୍ୱାରା ଅମ୍ଳୀୟ ଗୁଣ ଗୁଡ଼ିକ ଥାଏ। ମନେ ରଖ, ଅମ୍ଳ ଗୁଡ଼ିକ, ଅମ୍ଳ ଯେତେବେଳେ ଜଳ ସହ ମିଶେ ହେଲା, କ'ଣ ବାହାର କରିବ ନା ଆୟନ ସୃଷ୍ଟି କରିବ। ଆୟନ କୋଉ ଆୟନ ନା H+ ଆୟନ। ଯେତେ H+ ଆୟନ ଅଧିକ ରହିବ ସେତେ ସେଟା ଅମ୍ଳୀୟ, ବୁଝିହେଲା? ଅମ୍ଳ ସୃଷ୍ଟି କରେ। ସେପରି ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଯଦି ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଆଉ କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ଯଦି କ୍ଷାର ଗୁଡ଼ିକ ଜଳ ଦ୍ରବ୍ୟଣରେ ବିଦ୍ୟୁତ ପରିବହନ କରିପାରନ୍ତି। କିଏ ସେ ନା କ୍ଷାରୀୟ। କ୍ଷାରୀୟ ବି ଯଦି ଜଳରେ ଦ୍ରବୀଭୂତ ହେଲା ତାକୁ ଆମେ କ'ଣ କହିବା? ଆଲକାଲି କହିବା, ପଢ଼ିବା ଏଇନେ। ଆଉ ସେମାନେ ବି ସେ କ'ଣ କହିଲା, ସେମାନେ ବିଦ୍ୟୁତ ପରିବହନ ବି କରିପାରନ୍ତି, କିଏ କ୍ଷାରୀୟ ବି କରିପାରନ୍ତି, ହେଲା। ଯିବା ଆଗକୁ। କାର୍ଯ୍ୟାବଳୀ କ'ଣ? ଏ କାର୍ଯ୍ୟାବଳୀ ଆମର ବେଶୀ ଇମ୍ପୋର୍ଟାଣ୍ଟ ନାହିଁ, ଖାଲି କହିଦେଉଛି। Glucose, alcohol, hydrochloric acid, sulphuric acid ଦ୍ରବଣ ନିଆଯାଉ, ତାର କର୍କରେ 100 ml, ଏଟା କିଛି ଆବଶ୍ୟକ ନାହିଁ, ହେଲା। ଏଟା ଆବଶ୍ୟକ ସେଟା ମୁଁ ସେତିକି କହିବି। ପର୍ଯ୍ୟବେକ୍ଷଣ ଶୁଣ, ଏ ଜାଗାରେ ଗୋଟେ ଜିନିଷ ଦେଖ, କ'ଣ କହିଥିଲି, ଏଇଟା ଗୋଟେ ବିକର, ବିକରରେ ମୁଁ ଏଠି ପାଣି ନେଇଗଲି, ଏଥିରେ କ'ଣ ପକେଇଦେଲି? ହେଲା ବିକର, ହେଲା ବିକରରେ କିଛି ପାଣି ନେଇଗଲି, ସେଥିରେ ମୁଁ ଅମ୍ଳ ପକେଇଦେଲି। ଅମ୍ଳ ପକେଇଦେଲା ପରେ କ'ଣ ହେବ ନା ଅମ୍ଳ ଜଳରେ ଦ୍ରବୀଭୂତ ହୋଇ ହାଇଡ୍ରୋଜେନ ଆୟନ ସୃଷ୍ଟି କରିବ। ଏଠି କ'ଣ ସୃଷ୍ଟି କରିବ? H+ ସୃଷ୍ଟି କରିବ, ହେଲା। ହେଉଥିବାରୁ ତାହା ବିଦ୍ୟୁତ ପରିବହନ କରେ। ଆଉ ଏଥିରେ ଯଦି ମୁଁ କରେଣ୍ଟ ପୁରେଇବି ତାହେଲେ ଇଏ କରେଣ୍ଟ ଫ୍ଲୋ କରିବ। କ'ଣ କହିଲା? ଗ୍ଲୁକୋଜ ଆଲକୋହଲରେ ହାଇଡ୍ରୋଜେନ ରହିଥିଲେ ମଧ୍ୟ ସେଗୁଡ଼ିକ ଜଳରେ ବିଜଡ଼ିତ H+ ଆୟନ ଦିଅନ୍ତି ନାହିଁ, ସେଗୁଡ଼ିକ ଦ୍ରବଣ ବିଦ୍ୟୁତ ପରିବହନ କରେ ନାହିଁ। ଆମେ ଯେଉଁ ପଢ଼ିଲେ ଗ୍ଲୁକୋଜ, ଗ୍ଲୁକୋଜ କ'ଣ? ଗ୍ଲୁକୋଜ ସଂକେତ କହିଲା କ'ଣ? C6H12O6। ଏଥିରେ ବି ତ H ଅଛି ନା। ଇଏ ଯଦି ଜଳରେ ମିଶୁଛି ତାହେଲେ ଇଏ H+ ଆୟନ ଦେବ ନାହିଁ। ତାହେଲେ ଇଏ ଯିଏ H+ ଆୟନ ଦେବ ନାହିଁ ସେ ବିଦ୍ୟୁତରେ ପରିବହନ ହେବନି। ଆରେ ବିଦ୍ୟୁତ ପରିବହନ କରିବା ପାଇଁ ଗୋଟେ ପ୍ଲସ୍ ଦରକାର, ଗୋଟେ ମାଇନସ୍ ଦରକାର ନା। ତେଣୁ ଗୋଟେ ପ୍ଲସ୍ ଦରକାର, ଗୋଟେ ମାଇନସ୍ ଦରକାର, ହେଲେ ବି ତ ବିଦ୍ୟୁତ ପରିବହନ ହେବ। ତେଣୁ ସେ ବିଦ୍ୟୁତ ପରିବହନ ହେବନି। ତାପରେ ଜଳୀୟ ଦ୍ରବଣ ଗୁଡ଼ିକର ଅମ୍ଳ ଓ କ୍ଷାରକର ଭୂମିକା, ଜଳୀୟ ଦ୍ରବଣରେ ଅମ୍ଳର ଭୂମିକା ଓ ଜଳୀୟ ଦ୍ରବଣରେ ଆୟନ ଉତ୍ପନ୍ନ କରନ୍ତି। ଅମ୍ଳ ଗୁଡ଼ିକ ଜଳରେ କ'ଣ କରନ୍ତି? ଆୟନ ଉତ୍ପନ୍ନ କରନ୍ତି। ମୁଁ ଏବେ କହିଲି ଯଦି ପାଣି ଭିତରେ ମୁଁ ଅମ୍ଳକୁ ପକେଇବି H+ ଆୟନ ସୃଷ୍ଟି ହେବ, ଯେଉଁଟା ବିଦ୍ୟୁତ ପରିବହନ କରିବ ଆଉ ସେଇଟା ଆୟନ ସୃଷ୍ଟି କରିବ, ବୁଝିଲା? ଆଗକୁ ପୁଣି କାର୍ଯ୍ୟାବଳୀ ନେଇଛି, ସେଇ H+ ଆୟନ ସୃଷ୍ଟି କରିବା ପାଇଁ ନେଇଛି। ସେ କ'ଣ କହିଲା ନା ଗାଢ଼ ସଲଫ୍ୟୁରିକ୍ ଏସିଡ୍କୁ ପରୀକ୍ଷା ନଳୀରେ ମିଶାଇ HCl gas ସୃଷ୍ଟି କରିହେବ। ତେବେ ଓଦା ନୀଳ ଲିଟମସଟା କ'ଣ ହେବ? ଲାଲ ହୋଇଯିବ। ତେଣୁ ଶୁଷ୍କ ଲିଟମସ କାଗଜରେ କୌଣସି ପରିବର୍ତ୍ତନ ଘଟିବ ନାହିଁ। ଛାଡ଼, ଏବେ ସିଦ୍ଧାନ୍ତଟା ଜଳର ଉପସ୍ଥିତିରେ ହାଇଡ୍ରୋଜେନ H+ ଉତ୍ପନ୍ନ କରେ, ଆମେ ସେଟା ପଢ଼ିଲେ ବା।
ଆରେ, ଯଦି ଅମ୍ଳ ସହ ମିଶୁଛି ଜଳ, ମୁଁ ଗୋଟେ କଥାକୁ ତିନି ଥର ଏଇଠି କହିଲାଣି, କ'ଣ ସୃଷ୍ଟି ହେଉଛି ନା ଆୟନ୍ସ। ଆୟନ୍ସ କୋଉ ଟାଇପ୍ର ଆୟନ୍ସ ସୃଷ୍ଟି ହେଉଛି ନା H plus। ଆଉ ସିଏ କ'ଣ କରିବ? ସିଏ ହେଉଛି ଆମର ବିଦ୍ୟୁତ ପରିବହନ କରିବ। ତେଣୁ ଜଳରେ ଅନୁପସ୍ଥିତିରେ HCl ଆଉ H plus ଆଉ ଆୟନର ପୃଥକୀକରଣ ଘଟିପାରେ ନାହିଁ। ଦେଖ, ଏ କ'ଣ ଅଛି? HCl ଜଳ ସହ ମିଶିଲା, କ'ଣ ହେଲା? H3O+ plus Cl। ଦେଖ, ଏଇଟା ଗୋଟେ ମନେ ରଖ, ହେଲା HCl ଯଦି ମିଶିଲା କାହା ସାଙ୍ଗରେ? H2O ସାଙ୍ଗରେ, କ'ଣ ସୃଷ୍ଟି କରୁଥିଲା ନା H3O+, H3O+ plus Cl। ବୁଝିଲା? ଏଇ ଯେଉଁ H3O+, ୟାକୁ ଆମେ କହିବା H plus ବି କହିପାରିବା। S3 H plus ଯାହା, H3O+ ସେଇଆ। ବୁଝିଲା? ଆଉ ଏଇଟା ତମେ ଭାବିବନି ସାର୍ ଏଇଟା କ'ଣଟା ଲେଖିଦେଲେ ନା, ଏଇଟା ହେଉଛି ହାଇଡ୍ରୋନିୟମ ଆୟନ, ହାଇଡ୍ରୋନିୟମ ଆୟନ୍ସ। ହେଲା ନା? ପଢ଼ିବା ନା, ଆଗକୁ ପଢ଼ିବା। ହାଇଡ୍ରୋଜେନ ଆୟନ୍ସ କେବେ ହେଲେ ସ୍ୱତନ୍ତ୍ର ଏକା ରହିପାରିବନି। ଏ ଯେଉଁ ଏଚ୍ ପ୍ଲସ୍ଟା ଯେଉଁ ବାହାରିବ, ହାଇଡ୍ରୋନିୟମ ଆୟନ ବାହାରିବ, ସେଟା କେବେ ହେଲେ ଏକା ରହିପାରିବନି, ସେଟା ସବୁବେଳେ ମିଶିକି ରହିବ। ହେଲା? ଆଉ ଏ ଜଳ ଅଣୁ ସହିତ ମିଶିକି ରହିଥାଏ। ଦେଖ, ଏଚ୍ ପ୍ଲସ୍ଟା ସବୁବେଳେ H2 ମିଶିକି H3O+ ହେଇଥାଏ। ହେଲା? ସବୁବେଳେ ଏଚ୍ ପ୍ଲସ୍ଟା କେବେ ହେଲେ ଖାଲି ରହିବନି, ଏଚ୍ ପ୍ଲସ୍ଟା ସବୁବେଳେ H2O ସହ ମିଶିକି ରହିବ। ସେଥିପାଇଁ ତ ଏଇଟା ହେଇଯାଏ H3O+। ବୁଝିଲା? ତାପରେ ଆଗକୁ ଯିବା। ଜଳୀୟ ଦ୍ରବଣରେ କ୍ଷାରକର ଭୂମିକା। ହେଲା? କ୍ଷାର ଗୁଡ଼ିକ ଜଳରେ ଦ୍ରବୀଭୂତ ହୋଇ ହାଇଡ୍ରୋଜେନ ଗ୍ୟାସ୍, ହାଇଡ୍ରୋକ୍ସାଇଡ୍ ଆୟନ୍ସ ଦେଇଥାନ୍ତି। କ'ଣ ମୁଁ କହିଥିଲି? ଅମ୍ଳରେ ମୁଁ ଯେତେବେଳେ ଜଳରେ ଦ୍ରବୀଭୂତ କରିବି, ସେଇଟା କ'ଣ ଦେବ? ହାଇଡ୍ରୋନିୟମ ଆୟନ ଦେବ। ଯଦି କ୍ଷାରକକୁ ମୁଁ ଜଳରେ ଦ୍ରବୀଭୂତ କରିବି, ସେ କ'ଣ କରିବ ନା OH- ଆୟନ ଦେବ। ଦେଖୁନ, ଏଠି NaOH କୁ, ଏଇଟା ହେଉଛି କ୍ଷାର, ମୁଁ ତାକୁ ଯଦି ପାଣିରେ ଡିଜଲ୍ଭ କଲି, ପାଣିରେ ବୁଡ଼େଇଲି, ତାହେଲେ କ'ଣ ସୃଷ୍ଟି ହେଲା? ଏଇଟା ସୃଷ୍ଟି ହେଲା Na+ plus OH-। ବୁଝିଲା? ମୁଁ ଯଦି KOH କୁ ପାଣିରେ ବୁଡ଼େଇବି, କ'ଣ ସୃଷ୍ଟି ହେବ ନା H plus ଆଉ OH-। ବୁଝିଲା? ସେମିତି MgOH କୁ ମୁଁ ଯଦି H ପ୍ଲସ୍ରେ ମାନେ ପାଣି ଭିତରେ ବୁଡ଼େଇବି, କ'ଣ ହେବ? Mg2+ plus OH-। ସବୁ ତ ଦେଖ, OH-, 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 OH- ବାହାରୁଛି ନା ନାହିଁ? ତାହେଲେ ଆମେ କ'ଣ ବୁଝିଲେ? ଏଇଟା ହେଲା କ୍ଷାର। କ୍ଷାରକକୁ ମୁଁ ଯଦି ଜଳରେ ମିଶେଇବି, ତାହେଲେ OH- ଆୟନ ବାହାରିବ। ଏଇ ଜାଗାରେ ମୁଁ ଆଉ ଥରେ ରିକଲ୍ କରିଦେଉଛି, ଅମ୍ଳକୁ ମୁଁ ଯଦି ଜଳରେ ମିଶେଇବି, କ'ଣ ସୃଷ୍ଟି ହେବ ନା ଇଏ H plus ଆୟନ ଦେବ। ବୁଝିଗଲା? ଆଉ ଏଚ୍ ପ୍ଲସ୍ଟା କେବେ ହେଲେ ଖାଲି ରହିପାରିବେନି, ସେଥିପାଇଁ H plus plus H2 ହେଇକି କ'ଣ ହେଇଥାଏ? ହାଇଡ୍ରୋନିୟମ ହେଇଥାଏ, ଆୟନ ହେଇଥାଏ। କ'ଣ? H3O+। ବୁଝିଗଲା? ସେଟା ଏଇ ଜିନିଷ ହେଉଛି କେତେ କୌଣସି କଷ୍ଟ ନାହିଁ। ସମସ୍ତ କ୍ଷାରକ ଜଳରେ ଦ୍ରବୀଭୂତ ହୁଅନ୍ତି ନାହିଁ। କ୍ଷାର ବା ଆଲକାଲି ହେଉଛି ଏକ କ୍ଷାରକ ଯାହା ଜଳରେ ଦ୍ରବୀଭୂତ ହୁଏ। ଶୁଣ, ସବୁ ଯାକ କ୍ଷାରକ ଜଳରେ ଦ୍ରବୀଭୂତ ହେବନି, ଆଉ ଯେଉଁଗୁଡ଼ାକ ଜଳରେ ଦ୍ରବୀଭୂତ ହେବ, ଯେଉଁ କ୍ଷାର, ତାକୁ ଆମେ କ'ଣ କହିବା? ତାକୁ ଆମେ କହିବା ଆଲକାଲି। ସେଗୁଡ଼ିକ ହାତକୁ ସାବୁନ ପରି ଲାଗେ ଆଉ ପାଟିକୁ ଖାରିଆ ଲାଗେ। ବୁଝିହେଲା? ବୁଝିହେଲା? ଆଗକୁ ଯିବା। ଅମ୍ଳ କ୍ଷାରକର ପ୍ରଶମନୀକରଣ। ଆଚ୍ଛା, ପ୍ରଶମନୀକରଣ କହିଲେ କ'ଣ କିରେ? ପ୍ରଶମନୀକରଣ କହିଲେ ମୋ ପେଟ ଭିତରେ ଏସିଡ଼ିଟି ହେଇଯାଇଛି, ମୋ ପେଟଟା କାଟୁଛି, ମାନେ ମୋ ପେଟ ଭିତରେ ଅମ୍ଳଟା ବଢ଼ିଯାଇଛି। ମୁଁ ତାକୁ ମୋ ପେଟ ଭିତରେ କାଟିବାଟା ବନ୍ଦ କରିବା ପାଇଁ ମୁଁ କ୍ଷାର ଖାଇବି। ଆରେ, ଗୋଟେ ଜିନିଷ ପ୍ଲସ୍ ରହିଲେ ଆଉ ଗୋଟେ ମାଇନସ୍କୁ ମୁଁ ଯଦି ଆଡ଼୍ କରିବି, ତ ଏଇଟା ହେଇଯିବ ନ୍ୟୁଟ୍ରାଲ୍ ନା? ଆକୁ ଆମେ କ'ଣ କହିବା? ପ୍ରଶମନୀକରଣ। ପ୍ରଶମନୀକରଣ ବୁଝିହେଲା? ମୁଁ ଯଦି ଏଠି 10 କେମିତି ହେବ? ଏଠି +5ରେ କେତେ କଲେ, ମାନେ କେତେ ଆଡ଼୍ କଲେ 10 ହେବ ନା ଏଠି +5ରେ ଯଦି -5କୁ ମୁଁ ଆଡ଼୍ କରିବି, ତାହେଲେ ଇଏ କ'ଣ ହେବ? ଇଏ ବ୍ରାକେଟ୍ ଖୋଲିକି ଇଏ ପ୍ଲସ୍ ଇଏ ମାଇନସ୍ କଟିଯିବ, କଟିକି ହେଇଯିବ 10। ତାହେଲେ ପ୍ଲସ୍ ଯେତିକି ମାଇନସ୍ ସେତିକି ନା? ତେଣୁ ଆକୁ ଆମେ କ'ଣ କହିବା? ପ୍ରଶମନୀକରଣ। ଗୋଟେ ଏକ୍ଜାମ୍ପଲ୍ ପାଇଁ କହିଲି। ଏବେ ଦେଖ, ସେମିତି ଅମ୍ଳ କ୍ଷାରକ ହେଉଛନ୍ତି ଦୁଇ ଜଣ ଅପୋଜିଟ୍। ଯିଏ ଅପୋଜିଟ୍ ଥାନ୍ତି ସିଏ ହିଁ ନ୍ୟୁଟ୍ରାଲାଇଜେସନ୍ କରିବେ। ଇଏ ପ୍ଲସ୍ ଥିଲା, ଇଏ ମାଇନସ୍ ଥିଲା, ଇଏ ନର୍ମାଲ ହେଇଗଲା। ସରି, ଏଇଟା 10 କ'ଣ କହିଲି, ଏଇଟା 0 0 ହେଇଗଲା। ହେଲା? ଇଏ ପ୍ଲସ୍ ଇଏ ମାଇନସ୍, ଇଏ ହେଇଗଲା 0। ତେଣୁ ଅମ୍ଳ କ୍ଷାରକର ପ୍ରଶମନୀକରଣ କ'ଣ ନା ଅମ୍ଳ ଗୁଡ଼ିକ ଜଳରେ ଆୟନ୍ସ ଦିଅନ୍ତି ଆଉ କ୍ଷାରକ ଗୁଡ଼ିକ ଜଳରେ କ'ଣ ଦିଅନ୍ତି? OH- ଆୟନ। ଏଟା H+ ଦିଅନ୍ତି, ଏଟା OH- ଦିଅନ୍ତି। ଆଉ ହାଇଡ୍ରୋଜେନ ଆୟନ୍ସ ହାଇଡ୍ରୋକ୍ସାଇଡ୍ ଓ ଏକତ୍ର ହେଇକି ଅଣ ଆନୀୟ ଜଳ ଅଣୁ ଗଠନ କରନ୍ତି। ଏଇ ପ୍ରତିକ୍ରିୟାକୁ ପ୍ରଶମନୀକରଣ କୁହାଯାଏ। ଦେଖ, ଅମ୍ଳ ପ୍ଲସ୍ କ୍ଷାର, ଲବଣ ପ୍ଲସ୍ ଜଳ। ଅମ୍ଳ ହେଉଛି, ଅମ୍ଳର pH କେତେ? ଆରେ ବେଶ, pH ତମେ ପଢ଼ି ନେଇଯାଏ ନାଇଁ କି? ହଉ, pH ଆଗକୁ ଏଇନା ପଢ଼ିବ। ଅମ୍ଳ ଯଦି କ୍ଷାରକ ସହ ମିଶିବ, ଲବଣ ଜଳ ସୃଷ୍ଟି କରିବ। ଏତିକି ଜାଣିଥାଅ। ଅମ୍ଳ ହେଉଛି ପ୍ଲସ୍, କ୍ଷାର ହେଉଛି ମାଇନସ୍। ତେଣୁ ପ୍ଲସ୍ ମାଇନସ୍ ମିଶିଗଲେ କ'ଣ ହେବ? ନ୍ୟୁଟ୍ରାଲ ହେଇଯିବ। ନ୍ୟୁଟ୍ରାଲ ମାନେ ଲୁଣ, ବୁଝିଲା? ଇଏ ହେଲା ଜଳ। ସେମିତି ଏ ଜାଗାରେ KX MOX ଗୋଟେ ଉଦାହରଣ ପାଇଁ ନେଲା ଆମେ, ଛାଡ଼, ଆମେ H+ OH- ମିଶିଲେ କ'ଣ? H2L ଜଳ ବାହାରିଲା, ବୁଝିଲା? ତାହେଲେ ଜଳଟା କୋଉଠି ଆସିଲା ଜାଣିପାରିଲ? ଆଉ ଇଏ ଯେଉଁ ଲବଣଟା ହେଲା, ୟା ସାଙ୍ଗେ ଯଦି ଆଉ କିଛି କିଛି ଲାଗିଥିବ, ତାହେଲେ ଏଠି ବାହାରିବ। ଯେମିତି ଏଇଟା ଅଛି, ଅମ୍ଳ କ୍ଷାରକ ଜଳ ଦ୍ରବୀଭୂତ ହେବା ପାଇଁ ଏକ ଅତିମାତ୍ରା ତାପ ଉତ୍ପାଦିତ ପ୍ରତିକ୍ରିୟା। ମନେ ରଖ, ଅମ୍ଳ ବା କ୍ଷାରକ ଜଳରେ ଯଦି ମୁଁ ତାକୁ ଦ୍ରବୀଭୂତ କରିବି, ଇଏ ଅଧିକ ପରିମାଣ ଏକ୍ସପ୍ଲୋସିଭ ଜିନିଷ ବାହାରିବ, ମାନେ ଅଧିକ ତାପ ଉତ୍ପନ୍ନ କରେ। ଜଳ ଅମ୍ଳ ବା କ୍ଷାରକରେ ମିଶାଇବା ଦ୍ୱାରା ଏକକ ଆୟତନ ପ୍ରତି H3O+ ଆୟନ ଗୁଡ଼ିକ ଗାଢ଼ତା ହ୍ରାସ ପାଏ। ଏହିପରି ପ୍ରକ୍ରିୟାକୁ ଲଘୁକରଣ କୁହାଯାଏ, ବୁଝିଲା? ବା ଲଘୁକୃତ ହେଲା ବୋଲି କୁହାଯାଏ। ଯଦି ଜଳରେ ଅମ୍ଳ ବା କ୍ଷାରକ ମିଶାଇବା ଦ୍ୱାରା ଏକକ ଆୟତନ ପ୍ରତି H3O+ OH- ions ଗାଢ଼ତା ହ୍ରାସ ପାଏ, ତାହେଲେ ମୁଁ ଯଦି ଜଳରେ, ଏଇଟା ଜଳ, ଜଳ ଭିତରେ ମୁଁ ଯଦି ମାନେ ଅମ୍ଳ ବା କ୍ଷାର ମିଶାଇବି, ହେଲା, ମୁଁ ଯେଉଁ ପରିମାଣରେ ମିଶାଇବି, ସେଇ ପରିମାଣରେ ତାର ଆୟନ୍ସ ଗୁଡ଼ାକ ବାହାରିବ ଆଉ ତା ଗାଢ଼ତା ଗୁଡ଼ାକ ବେଶୀ ହେବ, କମ୍ ହେବ। ତ ଏହାକୁ ଆମେ ଲଘୁକରଣ ବା ଡାଇଲ୍ୟୁସନ୍ କୁହାଯାଏ, ବୁଝିହେଲା? ତାପରେ HCl+ NO3 କୁ ଜଳରେ ଦ୍ରବୀଭୂତ ହୋଇ ଅମ୍ଳୀୟ ଲକ୍ଷଣ ପ୍ରଦର୍ଶନ କରନ୍ତି। ଆଲକୋହଲ, ଗ୍ଲୁକୋଜ ଭଳି ଯୌଗିକ ଗୁଡ଼ିକ ଜଳୀୟ ଦ୍ରବଣ ଅମ୍ଳୀୟ ଲକ୍ଷଣ ଦେଖାଯାଆନ୍ତି ନାହିଁ। କାରଣ ହେଲା କି ଆଲକୋହଲ ଆଉ ଗ୍ଲୁକୋଜ ଭଳି ଯୌଗିକ ଗୁଡ଼ିକ ଜଳରେ ଅମ୍ଳୀୟ ଲକ୍ଷଣ ଦେଖାଯାଆନ୍ତି ନାହିଁ। କାହିଁକି ଦେଖାଯାଆନ୍ତି ନା ଦେଖାଯାଆନ୍ତି ନାହିଁ ନା HCl ହେଉଛି ଆଉ NO3 ହେଲା, ଇଏ ଜଳରେ H+ ଆୟନ ଦେଇ ଦେଇ ଅମ୍ଳୀୟ ଲକ୍ଷଣ ପ୍ରଦର୍ଶନ କରନ୍ତି। ଆଉ HCl ଏଟା H+ ଆଉ Cl-, HNO3ଟା H+ ଆଉ NO3- ଦେଇଥାନ୍ତି, ହେଲା? ବୁଝିହେଲା? କିନ୍ତୁ ଆଲକୋହଲଟା ଏଠି କ'ଣ ଅଛି? ଆଲକୋହଲ C2H5OH। ଆଉ ଗ୍ଲୁକୋଜ ଏଠି କ'ଣ ଅଛି? C6H12O6। ଇଏ ସହସଂଯୋଜ୍ୟ ଯୌଗିକ ଅଟନ୍ତି। ତେଣୁ ଏମାନେ ଜଳରେ କ'ଣ କରନ୍ତି? ଜଳରେ ଅମ୍ଳୀୟ ଗୁଣ ଦେଖାନ୍ତି ନାହିଁ। ଦେଖ, ଲଘୁକରଣ ପ୍ରକ୍ରିୟାରେ ଅମ୍ଳ କ୍ଷାରକ ଦ୍ରବଣର ସାମର୍ଥ୍ୟ କ'ଣ ନା ଲଘୁକରଣ ପ୍ରକ୍ରିୟାରେ H+ ଆଉ OH- ଆୟନର ଗାଢ଼ତା ହ୍ରାସ ପାଏ। ଯେତେ ମୁଁ ଲଘୁକରଣ କରି କରି ଯିବି, ସେତେ H+ ଆଉ OH- ଗାଢ଼ତା ହ୍ରାସ ପାଇବ। ତ ଦ୍ରବଣରେ ଏହି ଆୟନ ଗୁଡ଼ିକର ପରିମାଣ ଜାଣିବା ପାଇଁ ସାର୍ବଜନୀନ ସୂଚକ ବା ଇଣ୍ଡିକେଟର ବ୍ୟବହାର କରାଯାଏ, ହେଲା? ତେଣୁ ସାର୍ବଜନୀନ ସୂଚକ ହେଉଛି କେତେ ଗୁଡ଼ିକ ସୂଚକର ମିଶ୍ରଣ, ଯାହା ଆୟନ୍ସର ଗାଢ଼ତା ମିଶାଇ ସାର୍ବଜନୀନ ସୂଚକ ଭିନ୍ନ ଭିନ୍ନ ବର୍ଣ୍ଣ ଧାରଣ କରେ। ଏ ଯେଉଁଟା ଆମେ କହିପାରିବା pH scale. Hydrogen ଆୟନ ଗାଢ଼ତା ମାପ କରିବା ପାଇଁ pH scale ନାମକ ଏକ ସ୍କେଲ୍ ବିକାଶ କରାଯାଇଛି। ଦେଖ, ପର ସ୍ଲାଇଡ଼ରେ ଦେଖିବ pH ସ୍କେଲ୍ଟା କେମିତି କ'ଣ ଅଛି। ଆପରଟା ଦେଖିବ ଟୋଟାଲି pH scale ଇଏ ହେଉଛି ଜର୍ମାନ ଅର୍ଥରେ ଆ ନାଁ ହେଉଛି ପ୍ରୋଟେନ୍ସ। ପିର ମାନେ ହେଉଛି କ'ଣ? ପୋଟେନ୍ସ ମାନେ ପୋଟେନ୍ସିଆଲ, କ୍ଷମତା। ପୋଟେନ୍ସରୁ pH P ଆସିଛି। ତେଣୁ pHର ଏକ ସଂଖ୍ୟା ଯାହା ଦ୍ରବଣରେ ଅମ୍ଳୀୟ ବା କ୍ଷାରକର ପ୍ରକୃତି ମାନେ ଦର୍ଶେଇବ। ତାହେଲେ pH scale ତମେ ଯଦି ଏଇଟା 2 ମାର୍କ ବି ପଢ଼ିପାରିବ। ଆଗ pH ଲେଖିବ। pH ହେଉଛି ଏକ କ'ଣ? ଇଣ୍ଡିକେଟର, ଯୋଉଟାକ ଅମ୍ଳ ବା କ୍ଷାରର ଇଣ୍ଡିକେଟର କରେ, ବୁଝିହେଲା? ତେଣୁ ଇଏ ହେଉଛି ଗୋଟେ ସଂଖ୍ୟା ଥାଏ, କିଛି ସଂଖ୍ୟା, ଏ ସଂଖ୍ୟାରୁ ଆମେ ଜାଣିପାରିବା ଯେ ଏଇଟା ଅମ୍ଳ କି କ୍ଷାର ବୋଲି। ତାପରେ ୟାର ଅର୍ଥ ହେଉଛି ପ୍ରୋଟେନ୍ସ। ପ୍ରୋଟେନ୍ସ ଶବ୍ଦଟା pHର ପିରୁ ଆସିଛି। ସାଧାରଣତଃ pH ହେଉଛି ଓ ଆଉ pH ହେଉଛି 14 ପର୍ଯ୍ୟନ୍ତ pH ସ୍କେଲରେ ମପାଯାଏ। ହାଇଡ୍ରୋନିୟମ ଆୟନର ଗାଢ଼ ଅଧିକ ହେଲେ pHର ମୂଲ୍ୟ କମ୍ ହୁଏ, ଏଇଟା ମନେ ରଖ। ଯୋଉଠି H ପ୍ଲସ୍ର ଆୟନ୍ସ ବଢ଼ିବ, ସେଠାରେ pH କମିବ। pH କମିବ ମାନେ କ'ଣ? ଏଟା ଅମ୍ଳୀୟ ଗୁଣ ଦେଖେଇବ। ଯୋଉଠି OH ମାଇନସ୍ର ଗାଢ଼ତା ବଢ଼ିବ, ସେଟା କ'ଣ ହବ? pHଟା ବଢ଼ିବ। ତାହେଲେ pH ବଢ଼ିବ ମାନେ କ'ଣ ହବ? ଏଟା କ୍ଷାର ଗୁଣ ଦେଖେଇବ। ଯିବା ଏଇନା ଆଗକୁ ଯିବା, ସେଇଠୁ ଦେଖିବା। Don't worry. ଏକ ପ୍ରଶମନୀ ଦ୍ରବଣରେ pH ମୂଲ୍ୟ ହେଉଛି 7 ଆଉ pH ସ୍କେଲର pH ମୂଲ୍ୟ 7 ପର୍ଯ୍ୟନ୍ତ ହ୍ରାସ ପାଇଥିବାରୁ ଏହି ଦ୍ରବଣରେ pHର ଆୟନ ଗାଢ଼ତା ବୃଦ୍ଧି ଘଟୁଛି। ତେଣୁ ଅମ୍ଳର ଗାଢ଼ତା ବୃଦ୍ଧି ମାନେ H ପ୍ଲସ୍ର ଆୟନର ବୃଦ୍ଧି ଘଟୁଛି। ତେଣୁ pH ସ୍କେଲରେ ପିର ମୂଲ୍ୟ 7ରୁ 14% ବୃଦ୍ଧି ଘଟିବା ସୂଚନା ଦିଏ ଯେ OHର ଗାଢ଼ତା ବୃଦ୍ଧି ଘଟୁଛି। ମୁଁ ଏଠି କହିଲି, ଯୋଉଠି OH ବଢ଼ିବ ମାନେ 7ରୁ 14 ଯାଏଁ ବଢ଼ିବ, ହେଲା? ଆଉ ଏଇଟା ହେବ କ୍ଷାର। ଯୋଉଠି H ପ୍ଲସ୍ର ଆୟନ ବଢ଼ିବ ମାନେ ସେଟା ହେବ 7ରୁ କମିବ, ବୁଝିହେଲା?
7ରୁ କମିବ, ଏଟା ହେବ ଅମ୍ଳ। ଦେଖ ନା, ଆଗକୁ ଦେଖିବ, ସେ ସ୍କେଲଟା ଦେଖିଲେ ଜାଣିପାରିବ। ଦେଖ, ପିଏଚ୍ ସ୍କେଲ୍ ଏଇଠି ଦେଖ, ଇଆଡ଼କୁ ଆଡ଼କୁ ଗଲେ କ'ଣ ହେଉଛି ଦେଖ, ଏଚ୍ ପ୍ଲସ୍ ଆୟନ ଗାଢ଼ତା ବଢ଼ୁଛି। ଆରେ ଦେଖାଯାଉଛି ତ? ଆଉ ଟିକେ ଜୁମ୍ କରିଦେବି, ଆଉ ଟିକେ ଜୁମ୍ କରିଦେଉଛି। ହେଲା, ଦେଖିଲ ତ? ଦେଖ, ଏଚ୍ ପ୍ଲସ୍ ଆୟନ ଗାଢ଼ତା ବଢ଼ୁଛି କୁଆଡ଼ୁ ଗଲେ? ଦେଖ, 7 ଠାରୁ ପ୍ରଶମନୀକରଣ। ଇଏ ନା ଲୁଣିଆ ଲାଗିବ, ସରି, ନା ଅମ୍ଳୀୟ ଲାଗିବ ନା କ୍ଷାରୀୟ ଲାଗିବ। ଇଏ ହେଲା ପୁରା ପ୍ରଶମନ। ପ୍ରଶମନ ମାନେ ଲୁଣିଆ ଟାଇପ୍ ମନେ ରଖ। 7ରୁ ଯେତେ କମିବ, ଯେତେ କମି କମିଯିବ, ସେତେ ଅମ୍ଳୀୟଟା ବଢ଼ିବ। ମାନେ ଏଚ୍ ପ୍ଲସ୍ ଆୟନ ବଢ଼ିବ ମାନେ ଅମ୍ଳୀୟ ବଢ଼ିବ। ଯେତେ ଏ ପିଏଚ୍ ସ୍କେଲରୁ ଆଗକୁ ବଢ଼ି ବଢ଼ିଯିବ, ସେତେ ଏଚ୍ ପ୍ଲସ୍ର ଆୟନ କମିବ। ଏଚ୍ ପ୍ଲସ୍ର ଆୟନ କମିବ ମାନେ OH ର ଆୟନଟା ବଢ଼ିବ। ତାହେଲେ ଏଇଟା କ'ଣ ହେଇଯିବ? କ୍ଷାରୀୟ ଅଧିକା ହେବ। ଏଇଟା କ'ଣ ହେବ? ଅମ୍ଳୀୟ ହେବ। ବୁଝିଗଲା? ଦେଖ, ଏ ଜାଗାରେ ପାଚକ ରସର ପିଏଚ୍ କେତେ? 1.2। ତାହେଲେ 1.2 ଇଏ ହେଲା, ଲେମ୍ବୁ ରସର ହେଉଛି 2.2। ତାହେଲେ ଏ ଦୁଇ ଜଣ ଭିତରେ ମୋତେ କହିପାରିବ କିଏ ଅଧିକ ଅମ୍ଳୀୟ ବେଶୀ? ଯିଏ କମିବ ସିଏ ହେଉଛି ଅଧିକ ଅମ୍ଳୀୟ। ମାନେ ଏ ପାଚକ ରସଟା ହେଉଛି ଲେମ୍ବୁ ରସଠୁ ଅଧିକ ଅମ୍ଳୀୟ, ଅଧିକ ଖଟା ଲାଗିବ, ହେଲା କି? ଆଉ ବିଶୁଦ୍ଧ ଜଳ କେତେ ହେଉଛି? 7.4। ଏଠି ସବୁ ମନେ ରଖିଦିଅ। ପାଚକ ରସ ହେଉଛି 1.2, ତାପରେ ଲେମ୍ବୁର ହେଉଛି 2.2, ତାପରେ ଜଳର ହେଉଛି 7.4, ତାପରେ ହେଲା ମିଲ୍କ ଅଫ୍ ମ୍ୟାଗ୍ନେସିଆ ହେଉଛି 10। 10 ମାନେ ଏଇଟା ହେଉଛି କ୍ଷାରୀୟ, ମାନେ 7ରୁ ଅଧିକ ହେଲା ନା? 7ରୁ ଅଧିକ ମାନେ କ୍ଷାରୀୟ, 7ରୁ କମ୍ ମାନେ ଅମ୍ଳୀୟ। ତେଣୁ ଏଇଟା ହେଲା 10, ଏଇଟା ହେଲା ସୋଡ଼ିୟମ ହାଇଡ୍ରୋକ୍ସାଇଡ୍, ଏଇଟା ହେଲା 14। ତାହେଲେ ମୋତେ କହିଲ, ଏ ଦୁଇ ଜଣ ଭିତରୁ କିଏ ଅଧିକ ସବଳ କ୍ଷାରୀୟ? କାହାର ପୋଟେନ୍ସିଆଲ ସବୁଠୁ ଅଧିକ? ନା ଇଏ ହେଉଛି ହାଇଡ୍ରୋକ୍ସାଇଡ୍, ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ର ପୋଟେନ୍ସିଆଲ ଅଧିକ। କାହିଁକିନା ସିଏ ଯେତେ ଆଗକୁ ବଢ଼ିବ, ଯେତେ ଏସବୁ ଜିନିଷର ଲାଷ୍ଟକୁ ଯିବ, ସେଇଟା ହେଲା ମାନେ କ୍ଷାରୀୟର ସେଇଟା ହେବ ସବୁଠୁ ପାୱାରଫୁଲ୍। ୟାର ଯେତେ ତମେ କମ୍କୁ ଆସିବ, ସେଇଟା ହେଲା ତାର ପାୱାରଫୁଲ୍ ହେଲା। ଜାଣିପାରିଲ ତ? ହେଲା ପିଏଚ୍ ସ୍କେଲ୍। ଦେଖ, ଏଇଟା ଦେଇଦେଲା ପୁରା, କୋଉଥିରେ କ'ଣ ସବୁ ପିଏଚ୍ ଅଛି। କହିଲା ଦ୍ରବଣ ଲାଳ ସାଲାଇଭା ବିଫୋର ମିଲ୍, ମାନେ ଖାଇବା ପୂର୍ବରୁ ପିଏଚ୍ର ବର୍ଣ୍ଣ ହେଉଛି କ'ଣ ଦେଖେଇଲା? ପିଏଚ୍ କାଗଜ ସବୁଜ ଦେଖେଇଲା। ଆଉ ୟାର ହାରାହାରି କେତେ ନା 7.4। ଖାଇବା ପୂର୍ବରୁ ଲାଳର ମୂଲ୍ୟ କେତେ ଥାଏ? 7.4 ହେଲା। ଆଉ କ୍ଷାରୀୟ ହେଉଛି ଏଇଟା କ'ଣ? 7.4 ମାନେ କ୍ଷାରୀୟ। ଏଟା 7ରୁ ଅଧିକ ଅଛି ନା, ମାନେ ଇଏ ହେଉଛି ଅଳ୍ପ ଟିକେ କ୍ଷାରୀୟ। ତାପରେ ଇଏ ଖାଇବା ପରେ ଇଏ ହେଉଛି ନୀଳ ମିଶ୍ରିତ ହଳଦିଆ, ମାନେ ପିଏଚ୍ର କାଗଜର ରଙ୍ଗ ହେଇଯିବ ହଳଦିଆ, ମାନେ ନୀଳ ମିଶ୍ରିତ ହଳଦିଆ। ୟାର ପିଏଚ୍ ମୂଲ୍ୟ କେତେ ହେଇଯିବ? 5.8, ମାନେ 7ରୁ କମ୍। 7ରୁ କମ୍ ମାନେ, 7ରୁ କମ୍ ମାନେ କ'ଣ? ଇଏ ହେଉଛି ଅମ୍ଳୀୟ। ଦେଖିଲା ଅମ୍ଳୀୟ। ଲେମ୍ବୁ ରସ 2.2, ଆମେ ଦେଖିଲେ 2.2, 2.2 ମାନେ ଏଇଟା ହେଉଛି ଅମ୍ଳୀୟ, 7ରୁ କମ୍। ବର୍ଣ୍ଣହୀନ ପାନୀୟ, ଏଇଟା ତ କିଛି ଦେଇନି। ତାପରେ ମିଶ୍ରିତ ହଳଦିଆ ହେଉଛି କ'ଣ ନା ମିଶ୍ରିତ ପାନୀୟ। ମିଶ୍ରିତ ପାନୀୟ ଯେଉଁ କୋଲ୍ଡ ଡ୍ରିଙ୍କସ୍ ପିଉଛ, ତାର ପିଏଚ୍ ମୂଲ୍ୟ କେତେ? 6। 6 ମାନେ ଏଇଟା ଅମ୍ଳୀୟ ଆସୁଛି, ବୁଝିହେଲା? ଗାଜର ରସ ଦେଇନି। କଫି, କଫି ହେଉଛି ହଳଦିଆ, ମାନେ ପିଏଚ୍ ଯଦି କାଗଜ ବୁଡ଼େଇବି ତାହେଲେ ହଳଦିଆ ହେଇଯିବ। ତାହେଲେ ୟାର କହିଲା କ'ଣ ନା 4.5ରୁ 5.5, ମାନେ ଏଇଟା ଅମ୍ଳୀୟ। ତାହେଲେ ବୁଝିପାରୁଛ, ତମେ ଯେଉଁ କଫି ପିଉଛ ସେଟା ବି ଅମ୍ଳୀୟ। ତାହେଲେ ସେଥିପାଇଁ ସେଇଟା ବି ତମେ ଅମ୍ଳୀୟ ଜିନିଷ ଖାଇଲେ ଖାଲି ପେଟରେ, ତମେ ଯେଉଁ ଖାଲି ପେଟରେ କଫି ପିଉଛ, କ'ଣ ହେବ ନା ପେଟ ଗ୍ୟାସ୍ ସୃଷ୍ଟି କରିବ। ଗ୍ୟାସ୍ ସୃଷ୍ଟି କରିବ ମାନେ କ'ଣ ପାଇଁ ସୃଷ୍ଟି କରିବ ନା ସେ ଅମ୍ଳୀୟ, ସେଥିପାଇଁ ଗ୍ୟାସ୍ ସୃଷ୍ଟି କରିବ। ତାପରେ ଟମାଟୋ ରସ, ଟମାଟୋ ରସର ପିଏଚ୍ର ମୂଲ୍ୟ କ'ଣ ଆସିବ ନା କମଳା କଲର ହେଲା। ୟାର ହେଉଛି 0.4, 0 4 point, sorry, 4.0ରୁ 4.4। ତାହେଲେ 4 ପଏଣ୍ଟ ମାନେ ଇଏ ଆସିଲା 7ରୁ କ'ଣ କମ୍, 7ରୁ କମ୍, 7ରୁ କମ୍ ମାନେ ଅମ୍ଳୀୟ। କଳ ପାଣି, ଯେଉଁ କଳରେ ଯେଉଁ ପାଣି ପିଉନ, ସେ 7ରୁ ଟିକେ ଅଧିକ, ମାନେ 7.1, ମାନେ କ୍ଷାରୀୟ, ଟିକେ କ୍ଷାରୀୟ। କଳ ପାଣି ଗଲା। ବାଇଗଣୀ ଯେଉଁ NaOH, NaOH ମାନେ ବୁଝିପାରୁଛ ତ? ସୋଡ଼ିୟମ ହାଇଡ୍ରୋକ୍ସାଇଡ୍, ଯେଉଁଟା ଥିଲା 14, ପୁରା ପୁରା 14, ଆଉ ଏଇଟା ହେଲା କ୍ଷାରୀୟ। ତାପରେ ଆସିଲା HCl। HCl ହେଉଛି କ'ଣ? ଲାଲ।
ଲାଲ ରଙ୍ଗ ହେଇଯିବ। ଆଉ ତାର ହେଉଛି 0, ମାନେ ଅମ୍ଳୀୟ ମାନେ ସ୍କେଲରେ ତାର pH ହେଉଛି 0। ଯାହାର pH 0 ମାନେ ସିଏ ପୁରା ପୁରା ଅମ୍ଳୀୟ ହେଲା। ତାକୁ ଆମେ ଯଦି କାଗଜରେ ପକେଇବା, କାଗଜରୁ ବି ଧୂଆଁ ବାହାରିବ, ମାନେ ଏଠି ଜୋରେ ତାର ରିଆକ୍ଟିଭ ଥାଏ ପାୱାର। ବୁଝିଲା? ଆଗକୁ ଦେଖ, ଅମ୍ଳ କ୍ଷାରକର ସବଳତା ଯଥାକ୍ରମେ ସେଗୁଡ଼ିକ ଉତ୍ପନ୍ନ ହେଉଥିବା H+ ଆଉ OH- ନିର୍ଭର କରେ। ମୁଁ କହିଛି ଯେତେ H+ ଆଉ H+ ଆୟନଟା ଯେତେ କମ୍ ବେଶୀ ହେବ, ସେଗୁଡ଼ିକ ସେତେ ଅମ୍ଳୀୟ କ୍ଷାରକର ମାନେ ପୋଟେନ୍ସିଆଲକୁ ଦର୍ଶାଇବ। ବୁଝିହେଲା? ତେଣୁ ଯେଉଁ ଅମ୍ଳ ଗୁଡ଼ିକ ଅଧିକ ପରିମାଣରେ H+ ଆୟନ ଦେଇଥାନ୍ତି, ତାକୁ ସବଳ ଅମ୍ଳ କହନ୍ତି। ଆଉ ଯେଉଁଗୁଡ଼ିକ H+ କମ୍ ଆଉ H+ ଦିଅନ୍ତି, ତାକୁ ଦୁର୍ବଳ ଅମ୍ଳ କହନ୍ତି। ଆରେ ଯିଏ ଅଧିକ H+ ଦେଲା, ସିଏ ସବଳ ହେଲା, ସବଳ। ଯିଏ କମ୍ ଦେଲା କ'ଣ ହବ? ସିଏ ହବ ଦୁର୍ବଳ। ବୁଝିହେଲା? ତାହେଲେ ମୋତେ କହିଲ, ମୋତେ କୁହ, 6.8 pH ଆଉ ଗୋଟେ ହେଲା pH ହେଉଛି 2.9, ଆ ଭିତରୁ କିଏ ଦୁର୍ବଳ, କିଏ ସବଳ? କମେଣ୍ଟ ସେକ୍ସନରେ ଜଣାଇବ ତ। 4.6.8 ଆଉ 2.9, ଆ ଭିତରୁ ଇଏ ଦୁଇଟା ହେଉଛି ଅମ୍ଳୀୟ। 7ରୁ କମ୍ ଅଛି ମାନେ ଅମ୍ଳୀୟ। ଅମ୍ଳୀୟ ଅଛି, ଆଙ୍କ ଭିତରୁ କିଏ ସବଳ ଅମ୍ଳ, କିଏ ଦୁର୍ବଳ ଅମ୍ଳ କୁହ। ଯେତେ ମୁଁ କହିଛି, ଯେତେ କମି କମି ଯିବ, ସେତେ ଅମ୍ଳୀୟଟା କ'ଣ ଅଧିକ ବଢ଼ିବ, ମାନେ ସେ ସବଳ ହେଇଯିବ। ହେଲା? ବୁଝିହେଲା? ତେଣୁ ଏଠି H+ ions ଅଧିକ ଯୋଉଟାକ ଦେଇଥାନ୍ତି, ତାକୁ କୁହନ୍ତି ସବଳ, ଆଉ ଯିଏ କମ୍ ଦେଇଥାନ୍ତି ତାକୁ କୁହନ୍ତି ଦୁର୍ବଳ। ବୁଝିହେଲା? ତାପରେ ଦୈନନ୍ଦିନ ଜୀବନରେ pH ର ଗୁରୁତ୍ୱ। ଆମେ pHଟା କେମିତି ଆମେ ଗୁରୁତ୍ୱ ନେଇକି କାମ କରୁ ନା, ଆମ ଶରୀରରେ pH 7ରୁ 7.8 ଭିତରେ କାମ କରେ। ତାହେଲେ ବୁଝିପାରିଲ? ଆରି ଭିତରେ କାମ କରେ ମାନେ କ୍ଷାରୀୟ ପରିବେଶରେ କାମ କରେ। ଆମ ବଡ଼ିଟା କ୍ଷାରୀୟ, 7ରୁ 7.8 ଭିତରେ କାମ କରେ। ତେଣୁ ଶିଳ୍ପାଞ୍ଚଳରେ କାର୍ବନ ଡାଇଅକ୍ସାଇଡ଼, ନାଇଟ୍ରୋଜେନ୍ ଡାଇଅକ୍ସାଇଡ଼ ଭଳି କେତେକ ଅମ୍ଳୀୟ ଗ୍ୟାସର ବର୍ଷା ଜଳ ମିଶି ଏ ବର୍ଷା ଜଳର pH ହ୍ରାସ ପାଏ। ତେଣୁ ବର୍ଷା ଜଳର pH କେତେ ହେଇଯାଏ? 5.6 ହେଇଯାଏ। ଆଉ କମ୍ ହେଲେ ତାକୁ ଆମେ ଅମ୍ଳ ବର୍ଷା କହିବା। ଆଉ ଯେତେବେଳେ ଏହି ଅମ୍ଳୀୟ ବର୍ଷା ଜଳ ବୋହି ଯାଇ ନଦୀରେ ମିଶେ, ତାକୁ ନଦୀ ଜଳରେ pH ହ୍ରାସ ପାଇବାରୁ ଅଧିକାଂଶ ଜଳଜୀବ ମୃତ୍ୟୁମୁଖରେ ପଡ଼ନ୍ତି। ବୁଝିହେଲା? ତାହେଲେ ସେ କହିଲା ଅମ୍ଳ ବର୍ଷା ବିଷୟରେ କହିଲା। ଅମ୍ଳ ବର୍ଷା କେମିତି ହେବ ନା, ଯଦି ଅମ୍ଳ ପାଣିରେ ଯଦି ଅମ୍ଳ ମିଶେ, ତାକୁ ଅମ୍ଳ ବର୍ଷା କହିବା। ତାହେଲେ ସଲଫର ଡାଇଅକ୍ସାଇଡ଼ ଆଉ ନାଇଟ୍ରୋଜେନ୍ ଅକ୍ସାଇଡ଼ ଏ ଦୁଇ ଜଣ ମିଶିକି କ'ଣ ହେବେ ନା ଅମ୍ଳ ବର୍ଷା କରିବେ। NO2, SO2 ଆଉ NO2, ଏଇଟା ମନେ ରଖ। ହେଲା? ଶିଳ୍ପାଞ୍ଚଳରେ ପ୍ରାୟ ଥାଏ ସଲଫର ଡାଇଅକ୍ସାଇଡ଼ ଆଉ ନାଇଟ୍ରୋଜେନ୍ ଅକ୍ସାଇଡ଼। ଇଏ ସବୁ ଯାକ ମାନେ ଯେତେକ ଇଣ୍ଡଷ୍ଟ୍ରି ଏରିଆ ସେଇଠି ସବୁ ମିଳିବ। ଆରେ ବୁଝିପାରୁଛ ତ? ସେ ବର୍ଷା ଜଳ ଯେତେ ଯାଇକି ନଦୀ, ଗାଡ଼ିଆ, ପୋଖରୀ ଭିତରେ ମିଶିବ, ତାହେଲେ କ'ଣ ହେବ? ତାହେଲେ pHଟା କ'ଣ ହେବ? pHଟା ସେ ପାଣିର pH କମିବ। ଆଉ ମାଛମାନେ କେତେବେଳେ ମାନେ ଯେତେକ ପ୍ରାଣୀ ସବୁ ରହିଲେ କେଉଁଥିରେ ବଞ୍ଚନ୍ତି? କ୍ଷାରୀୟ ପରିବେଶରେ। ତେଣୁ ଯେତେ ଅମ୍ଳୀୟ ହେଇଗଲେ, ତାହେଲେ ସେମାନେ ସବୁ ମରିବେ, ମରିକି ଭାସିବେ। ଘର ପଛପଟ ପଡ଼ିଆର ମାଟିର pH, ଘର ପଛପଟ ମାଟି ଦେଖିବ, ନେଇ ଟେଷ୍ଟ କରିବ, ଦେଖିବ କେତେ ହେଇଛି। ଯେଉଁ pHର 7 ଥିଲେ ପାଖାପାଖି ବୃକ୍ଷଟା ସର୍ବ ଉତ୍ତମ ହୁଏ। ମାନେ pH ମୂଲ୍ୟ ଯଦି 7 ହେବ, ତାହେଲେ ନା ଅମ୍ଳୀୟ ନା କ୍ଷାରୀୟ, ପ୍ରଶମନୀକରଣ ହେଲେ ମାନେ ଭଲ ମାଟି ସେଟା। ମାଟି ଅଧିକ ଅମ୍ଳୀୟ କିମ୍ବା ଅଧିକ କ୍ଷାରୀୟ ହୋଇଥିଲେ ଉଦ୍ଭିଦର ବୃଦ୍ଧି ହ୍ରାସ ପାଇଥାଏ ଆଉ ଆଦୌ ହୋଇନଥାଏ। ଆଉ ରାସାୟନିକ ସାରର ପ୍ରୟୋଗ ଦ୍ୱାରା ମାଟିର pHକୁ ପ୍ରଭାବିତ କରିଥାଏ। ଆଉ ଅମ୍ଳୀୟ ମାଟିର pH କମ୍ ହେଲେ 4 ହୋଇଯାଏ ଆଉ କ୍ଷାରୀୟ ମାଟିର pH 8.3 ପର୍ଯ୍ୟନ୍ତ ହୋଇଯାଏ। ତେଣୁ ଉଦ୍ଭିଦର ବୃଦ୍ଧିରେ ସହାୟକ ହେବା ପାଇଁ ରାସାୟନିକ ପଦାର୍ଥ ପ୍ରୟୋଗ ଦ୍ୱାରା ମାଟିକୁ ଉପଯୁକ୍ତ କରାଯାଏ। ଆଉ ମାଟିର pHକୁ, ତାହେଲେ ଆମ ମାଟିର ଯେଉଁ pHକୁ କ'ଣ ପାଇଁକି ଆମେ ଦେଖ, ସେ କହିଲା କି ଯଦି ଅମ୍ଳୀୟ ମାଟିର ଆମେ ଯେଉଁ ସାର ଯେଉଁ ପ୍ରୟୋଗ କରୁଛେ, କ'ଣ ହୋଇଯାଏ ନା pHଟା ଅତି କମରେ 4 ହେଇଯାଏ, ଆଉ କ୍ଷାରୀୟ ଯଦି ଥିବ 8.3 ହେଇଯାଏ। ତାହେଲେ ଇଏ କ'ଣ ହେବ ନା ଗଛକୁ ବଢ଼େଇବ, ହେଲା, ବୃଦ୍ଧି କରିବ। ତେଣୁ ଆମେ ମାଟିର pHକୁ ଆମେ ଉପଯୁକ୍ତ ଭାବେ ନେଇକି କରିବା ଉଚିତ। ତ ମାଟିର ଅଧିକ ଅମ୍ଳୀୟ ହୋଇଥିଲେ ସେଥିରୁ ଚୂନ ପାଣି, ସମିତ ଚୂନ କିମ୍ବା ଚୂନ ପଥର ଗୁଣ୍ଡ ମିଶାଯାଇ ଅମ୍ଳୀୟତା ହ୍ରାସ କରାଯାଏ। ଆଉ ମାଟିର କ୍ଷାରୀୟ ଗୁଣ ହ୍ରାସ କରିବା ପାଇଁ ସେଥିରେ ଖତ କିମ୍ବା କମ୍ପୋଷ୍ଟ ଭଳି ଜୈବିକ ମିଶାଯାଏ। ଆରେ ଦେଖିନ, ଯଦି ମାଟିର ମୁଁ କ୍ଷାରୀୟକୁ ହ୍ରାସ କରିବି, ତାହେଲେ ମୋତେ କ'ଣ ମିଶାଇବାକୁ ପଡ଼ିବ? ମୋତେ କ୍ଷାରୀୟ ବା କମ୍ପୋଷ୍ଟ ମିଶାଇବାକୁ ପଡ଼ିବ। ମୁଁ ଯଦି ମାଟିର ଅମ୍ଳୀୟ ହୋଇଥିଲେ ତାକୁ ମୁଁ କ'ଣ କରିବି? ମାନେ କ୍ଷାରୀୟ କରିବା ପାଇଁ ଚୂନ ପାଣି, ସମିତ ଚୂନ, ଏଗୁଡ଼ା ସବୁ କ୍ଷାରୀୟ ନା, ଚୂନ ପଥର, ଏଗୁଡ଼ା ସବୁ ମିଶେଇକି ଆମେ ତାକୁ କ'ଣ କରିବା? କ୍ଷାରୀୟ କରିବା। ତା ଅମ୍ଳୀୟ ଗୁଣଟାକୁ ହ୍ରାସ କରିକି କ୍ଷାରୀୟ କରିବା, ଯାହାଦ୍ୱାରା ଗଛଟା ଭଲ ବଢ଼ିବ। ମୁଁ କହିଛି ନା, ଅମ୍ଳ ଅଧିକ ଅମ୍ଳ ହଉ ବା ଅଧିକ କ୍ଷାରୀୟ ହଉ, ଗଛ ଭଲ ବଢ଼ିବନି। ଯେତେ ପ୍ରଶମନୀକରଣ ହେବା ଦରକାର, pH 7 ଭିତରେ ରହିବା ଦରକାର। ଆମର ପରିପାକର ବ୍ୟବସ୍ଥାରେ pHର ମୂଲ୍ୟ, ପରିପାକ ବ୍ୟବସ୍ଥାରେ କ'ଣ ଅଛି ନା ଆମର ପାକସ୍ଥଳୀ ଅଛି ଆଉ ହାଇଡ୍ରୋକ୍ଲୋରିକ୍ ଅମ୍ଳ ପ୍ରସ୍ତୁତ କରେ। ଏହା ପାକସ୍ଥଳୀରେ କୌଣସି କ୍ଷତି ନ କରି ଖାଦ୍ୟର ପରିପାକରେ ସାହାଯ୍ୟ କରେ। ତେଣୁ ଅଜୀର୍ଣ୍ଣ ସମୟରେ ପାକସ୍ଥଳୀରେ ଅତ୍ୟଧିକ ଅମ୍ଳ ଉତ୍ପନ୍ନ ହୋଇଥାଏ। ଏହା ପେଟ ଯନ୍ତ୍ରଣାକୁ ମାନେ ଅସ୍ୱସ୍ତିର କାରଣ ହୋଇଥାଏ। ଏହାକୁ ଆମେ ଅମ୍ଳୀୟତା ଗୁଣ କହିବା। ବୁଝିଲା? ଅମ୍ଳତା ଗୁଣ କ'ଣ? ତାହେଲେ ଆମ ପେଟ ଭିତରେ ଯନ୍ତ୍ରଣା ଅସ୍ୱସ୍ତିର କାରଣ ହୋଇଥାଏ, ତାକୁ ଆମେ ଅମ୍ଳତା ଗୁଣ କହିବା। ଅମ୍ଳଜନିତ ଯନ୍ତ୍ରଣା ମୁକ୍ତି ପାଇବା ପାଇଁ ପ୍ରତି ଅମ୍ଳ ବଟିକା ବ୍ୟବହାର କରାଯାଏ। ଆମ ପେଟ ଭିତରେ ଯଦି ଏସିଡ଼ିଟି ହେଇଗଲା, ଅଧିକ ଅମ୍ଳ ହେଇଗଲା, ତାହେଲେ ମୁଁ ପ୍ରତି ଅମ୍ଳ ବଟିକା ଖାଇବି। ଏଥିରେ ଥିବା କ୍ଷାରୀୟ ଅମ୍ଳକୁ ପ୍ରଶମିତ କରିଦେଇଥାଏ। ଆଉ ଅମ୍ଳଜନିତ ଯନ୍ତ୍ରଣା ଉପଶମ ପାଇଁ ଅଳ୍ପ କ୍ଷାରୀୟ, ମୃଦୁ କ୍ଷାରୀୟ, ମିଲ୍କ ମ୍ୟାଗ୍ନେସିଆ, ବେକିଂ ସୋଡ଼ା ଆଦି ବ୍ୟବହାର କରିବାକୁ ପରାମର୍ଶ ଦିଆଯାଏ। ଆରେ ଦେଖ, ଇଏ ହେଉଛି ଅମ୍ଳ। ଆମ ପେଟ ଭିତରେ ଅମ୍ଳ ଅଛି। ତେଣୁ ଅମ୍ଳ ପିଇବା ପାଇଁ ଯେତେବେଳେ ଅମ୍ଳ ହେଇଯାଏ, ଆମେ ଯାଇ କ'ଣ ଗୋଟେ କୋଲ୍ଡ ଡ୍ରିଙ୍କସ୍ ପିଇଦେଉ, ଯେମିତି ତୁମେ ଯେଉଁ ସବୁ ପିଉନ, ସେଟା ଥିଲା ମଝିରେ ଆସୁନଥିଲା ସୋଡ଼ା ପାଣି। ସୋଡ଼ା ପାଣି କ'ଣ କରେ? ଏଇଟା ହେଉଛି ଆର pH ମୂଲ୍ୟ ହେଉଛି 7ରୁ କମ୍, ମାନେ 7ରୁ ଅଧିକ। ଇଏ ଅମ୍ଳୀୟ ପରିବେଶକୁ କ'ଣ କରିବ? ନ୍ୟୁଟ୍ରାଲ କରିଦେବ। ବୁଝିଲା? ସେଥିପାଇଁ ଅମ୍ଳଜାତ ଯନ୍ତ୍ରଣା ହ୍ରାସ କରିବା ପାଇଁ ଆମେ ମୃଦୁ କ୍ଷାରକ ପିଇବା। ଆଉ ମିଲ୍କ ମ୍ୟାଗ୍ନେସିଆ, ମିଲ୍କ ମ୍ୟାଗ୍ନେସିଆର କହିଲ pH କେତେ? 10, ମନେ ରଖିଦେବ। ଆଉ ବେକିଂ ସୋଡ଼ା, ବେକିଂ ସୋଡ଼ା ବା ପକୁଡ଼ିରେ ଯେଉଁ ଖାଉଛ ବେକିଂ ସୋଡ଼ା। ଦେଖ, ତାପରେ ପଢ଼ିଲେ ପରିପାକର ବ୍ୟବସ୍ଥା ଏଇଟା ପଢ଼ିଲେ, ଏଇଟା ପଢ଼ିବ। ରାସାୟନିକ ଯୁଦ୍ଧ ଜରିଆରେ ପ୍ରାଣୀ ଉଦ୍ଭିଦର ଆତ୍ମରକ୍ଷା। କେମିତି ମାନେ ଆତ୍ମରକ୍ଷା କରନ୍ତି? ମହୁମାଛିର ଦଂଶନରେ ଏକ ଅମ୍ଳ ଯନ୍ତ୍ରଣା ଜ୍ୱଳା ସୃଷ୍ଟି କରେ। ଆଉ ଖାଇବା ସୋଡ଼ା ପରି ମୃଦୁକ୍ଷାରକ ଦଂଶନ ସ୍ଥଳରେ ବ୍ୟବହାର କଲେ, ଦେଖ ତମ ଜାଗାରେ, ତମ ହାତରେ, ମୁହଁରେ ଯେଉଁଠି ହେଲେ ବି ସବୁ ମହୁମାଛି ମାରିଥିବ। ମହୁମାଛି କ'ଣ କରେ? ସେ ଜାଗାକୁ ପୁରା ଏମିତି ଫୁଲେଇ ଦିଏ, ପୁରା ନାଲି ପକାଇ ଦିଏ। ତେଣୁ ସିଏ କ'ଣ କରେ? ତା ଅମ୍ଳ ତାର କ'ଣ ଥାଏ ନା ଫର୍ମିକ୍ ଏସିଡ୍ ଥାଏ, ଫର୍ମିକ୍ ବା ମିଥାନୋଇକ୍ ଅମ୍ଳ ହେଲା, ସେ ଜାଗାରେ ଫୁଟେଇ ଦିଏ। ତେଣୁ ସେ ତା ଶୁଣ୍ଠରେ ଫୁଟେଇ ଦିଏ। ଫୁଟେଇ ଦେଲା ପରେ ସେ ଜାଗାଟା ଅଧିକ ଜାଗାରେ କୁଣ୍ଡେଇ ହୁଏ, କାଟେ। ୟାକୁ ଆମେ ଉପଶମ କରିବା ପାଇଁ, ଏଇଟା ଯେହେତୁ ଅମ୍ଳ, ଆକୁ ଆମେ ଉପଶମ କରିବା ପାଇଁ କ୍ଷାର ଦେବା। କ୍ଷାରକ ମାନେ ଏ ଯେଉଁ ଖାଇବା ସୋଡ଼ାକୁ ଆଣି ତାପରେ ଟିକେ ପାଣି ଦେଇକି ଟିକେ ଘଷିଦେଲେ ସେ ଆରାମସେ କମିଯିବ। ତମେ ଥରେ ନିଜେ ଦେଖିବ ଯେଉଁ ଜାଗାରେ ହେଉଛି ବିରୁଡ଼ି ଦଂଶନରେ ହେଲା, ଚର୍ମ ଭିତରକୁ ତରଳ ପଦାର୍ଥ ପ୍ରବେଶ କରେ ଆଉ ଯନ୍ତ୍ରଣା ସୃଷ୍ଟି କରେ। ଆଉ କ୍ଷତ ସ୍ଥାନରେ ଆମେ ଯଦି ଭିନେଗାର ଟିକେ ଘର୍ଷଣ କରିଦେବା, ଭିନେଗାର ଜାଣିଛ, କ୍ଷୀର ଛେନା ଯେଉଁ ଛିଡ଼ାରେ ବ୍ୟବହାର କରାଯାଏ ଭିନେଗାର। ତାପରେ ପିମ୍ପୁଡ଼ି ଦଂଶନରେ ଚର୍ମ ମଧ୍ୟରେ ମିଥାନୋଇକ୍ ଏସିଡ୍ ପ୍ରବେଶ କରିଥାଏ, ତାହାକୁ ଆମେ ବେକିଂ ସୋଡ଼ା ଦେଇକି କରିପାରିବା। ସେମିତି ଯେଉଁ ଖାଇବା ସୋଡ଼ା, ବେକିଂ ସୋଡ଼ା। ବିଛୁଆତି ପତ୍ରଟା ଆଂଶୁ ଦେହରେ ଫୋଡ଼ି ହେଇଗଲେ ସେଥିରେ ମିଥାନୋଇକ୍ କ'ଣ ଏସିଡ୍ ପଶିଥାଏ, ତାହେଲେ ଆମେ ତାର ଜଳକୁ ଉପଶମ କରିବା ପାଇଁ ଆମେ କ'ଣ କରିବା? ଆମେ ସାବୁନ ପାଣି ବା ବେକିଂ ସୋଡ଼ା ବ୍ୟବହାର କରିପାରିବା। ତାହେଲେ ଜାଣିପାରିଲ ଚାରିଟା ଜିନିଷ କ'ଣ କ'ଣ? ଗୋଟେ କହିଲା ମହୁମାଛି, ତାପରେ କହିଲା ବିରୁଡ଼ି, ତାପରେ କହିଲା ପିମ୍ପୁଡ଼ି, ତାପରେ କହିଲା କ'ଣ ନା ବିଛୁଆତି। ଏଗୁଡ଼ିକ କ'ଣ ଥାଏ? ଫର୍ମିକ୍ ଏସିଡ୍ ଥାଏ ବା ମିଥାନୋଇକ୍ ଏସିଡ୍ ଥାଏ। ଆଉ ଏଗୁଡ଼ା ସବୁ ୟାର ଉପଚାରଟା କ'ଣ? ଆଉ ଉପଚାରଟା ଅଛି ବେକିଂ ସୋଡ଼ା, ବେକିଂ ବା ଖାଇବା ହେଲା, ଖାଇବା ସୋଡ଼ା ଆଉ ବା ସାବୁନ ପାଣି। ବୁଝିଲା? ଦେଖ, ଏଇଟା ଇମ୍ପୋର୍ଟାଣ୍ଟ, ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ। ଭିନେଗାରରେ କେଉଁ ଏସିଡ୍ ଅଛି? Acetic acid. କମଳାରେ କ'ଣ ଅଛି? Citric acid. ତେନ୍ତୁଳିରେ କ'ଣ ଅଛି? ଟାଟାରିକ୍ ଏସିଡ୍। ଏଇ ଯେଉଁ କମଳାରେ ସେ ଲେମ୍ବୁ ବି ଲେଖିଦିଅ, ଲେମ୍ବୁ। ତାପରେ ଏଠି ଟମାଟୋରେ କ'ଣ ଅଛି? ଅକ୍ଜାଲିକ୍ ଏସିଡ୍। ଦହିରେ କ'ଣ ଅଛି? Lactic acid. ଲେମ୍ବୁରେ କ'ଣ ଅଛି? ଦେଖ, ଲେମ୍ବୁଟା ଏଇଟା ସାଇଟ୍ରିକ୍ ଏସିଡ୍। ତାପରେ ସେଓରେ କ'ଣ ଅଛି ନା ମାଲିକ୍ ଏସିଡ୍। ଏଇଟା ଇମ୍ପୋର୍ଟାଣ୍ଟ, କହିଲେ ନାହିଁ ଏଇଟା କିନ୍ତୁ ମନେ ରଖିଦିଅ। ଲହୁଣୀରେ କ'ଣ ଅଛି ନା ବ୍ୟୁଟେରିକ୍ ଏସିଡ୍। ତାପରେ ମୂତ୍ରରେ କେଉଁ ଏସିଡ୍ ଅଛି ନା ୟୁରିକ୍ ଏସିଡ୍।
ବିଛୁଆତିରେ କ'ଣ ଅଛି ନା ମିଥାନୋଇକ୍ ଏସିଡ୍। ପିମ୍ପୁଡ଼ି ଦଂଶନରେ କ'ଣ ଅଛି? ମିଥାନୋଇକ୍ ଏସିଡ୍। ବିରୁଡ଼ି ଦଂଶନରେ ମିଥାନୋଇକ୍ ଏସିଡ୍। ତାପରେ ମହୁମାଛି ଦଂଶନରେ ମିଥାନୋଇକ୍ ଏସିଡ୍। ବୁଝିଲା? ଏତିକି ମନେ ହେଇଗଲା? ହେଇଯିବ ତ? ଆଉ ଥରେ କହୁଛି, ଭିନେଗାର ହେଉଛି ଏସିଟିକ୍ ଏସିଡ୍, କମଳା ଲେମ୍ବୁ ହେଉଛି ସାଇଟ୍ରିକ୍ ଏସିଡ୍, ତେନ୍ତୁଳି ହେଉଛି ଟାଟାରିକ୍, ଟମାଟୋ ହେଉଛି ଅକ୍ଜାଲିକ୍, ଦହି ହେଉଛି ଲାକ୍ଟିକ୍, ଲେମ୍ବୁ ହେଉଛି କ'ଣ ନା ସାଇଟ୍ରିକ୍, ସେ ହେଉଛି ମାଲିକ। ଆଉ ରହୁଣିଆ ଲହୁଣୀ, ଯେଉଁ ଲହୁଣୀ ରହିଗଲେ ସେଥିରେ ଯେଉଁ ବ୍ୟୁଟେରିକ୍ ଏସିଡ୍ ଥାଏ, ଆଉ ମୂତ୍ରରେ ରହୁଛି ୟୁରିକ୍ ଏସିଡ୍। ଏଗୁଡ଼ା ତ ଜାଣିଛ, ମିଥାନୋଇକ୍ ଆଉ ହେଲା। ପ୍ରକୃତରେ ଉପଲବ୍ଧରୁ ପ୍ରଶମନୀକରଣ ବ୍ୟବସ୍ଥା। ବିଛୁଆତି, ବିଛୁଆତି ପତ୍ରର ଆଁସୁ ଯଦି ଦେହରେ ଫୋଡ଼ି ହେଇଗଲେ ସେଥିରୁ ନିଃସୃତ ମିଥାନୋଇକ୍ ଏସିଡ୍ କ'ଣ କରେ? ଯନ୍ତ୍ରଣା ସୃଷ୍ଟି କରେ। ସେଇ ଯନ୍ତ୍ରଣା ସ୍ଥାନରେ ଆମେ କ'ଣ ଲଗେଇ ପାରିବା ନା ଡକ୍ ପ୍ଲାଣ୍ଟ। ଗୋଟେ ଡକ୍ ପ୍ଲାଣ୍ଟ ଅଛି। ଯଦି ତୁମ ଦେହରେ ବିଛୁଆତି ପତ୍ର ଲାଗିଯାଇଛି, ତମେ ଏ ଡକ୍ ପ୍ଲାଣ୍ଟର ପତ୍ରକୁ ଆଣିକି ସେଥିରେ ଘଷିକି ଲଗେଇଦେବ, ସେଟା କ'ଣ ହେଇଯିବ? ସେଟା ଅଧିକାଂଶ ସମୟରେ ମାନେ ସେଟା କମିଯିବ। ଆଉ ସେଟା କେଉଁଠି ଦେଖାଯାଏ ନା ପ୍ରାୟତଃ ଏ ଡକ୍ ପ୍ଲାଣ୍ଟ ବଣୁଆ ଜାଗାରେ ବିଛୁଆତି ଗଛ ଆଖପାଖରେ ଦେଖାଯାଏ। ଜାଣିପାରିଲ ତ? ଯୋଉଠି ବିଛୁଆତି ଗଛ ଥାବ ତା ଆଖପାଖରେ ଡକ୍ ପ୍ଲାଣ୍ଟ ଥାବ। ହେଲା। ଲବଣ ପରିବାର ହେଲା, ଆମର ଯେମିତି ପରିବାର ଅଛି, ଲବଣ ସେମିତି ପରିବାର ଅଛି। ଦେଖ, ଅମ୍ଳ କ୍ଷାରକ ମିଶିଲେ କ'ଣ ହୁଏ ନା ଲବଣ ଜଳ ହୁଏ। ଲବଣ ଏକ ହେଉଛି ଆୟନିକ ଯୌଗିକ ଯାହା ଯୁକ୍ତାତ୍ମକ ଆୟନ ଥାଏ। ଆରେ NaCl ଗୋଟେ ଲବଣ, ଏଥିରେ ପ୍ଲସ୍ ଥାଏ, ଏଥିରେ ମାଇନସ୍ ଥାଏ। ଆଉ ଏଇଟା ବିଦ୍ୟୁତ ପରିବହନ କରାଏ। ବିଦ୍ୟୁତ କ'ଣ କହିଲା ନା ଯୁକ୍ତାତ୍ମକ ବା କାଟାୟନ ବିଦ୍ୟୁତାତ୍ମକ ବା ଆନାୟନ ଧାରଣ କରିଥାଏ। ତେଣୁ ଜଳ ଦ୍ରବୀଭୂତ ହେଲା ପରେ ଯୁକ୍ତାୟନ ଆଉ OH ମାଇନସ୍ ଦେଇଥାଏ। ମାନେ ଏଇଟା ପ୍ଲସ୍ ଦେବ ଆଉ ମାଇନସ୍ ବି ଦେବ, ବୁଝିଲା? ଥାଏ ନା ଲବଣରେ, ବୁଝିଲା? ପଟାସିୟମ ସଲଫେଟ୍ ଏଇଟା କେଉଁଥିରୁ ମିଳିଥାଏ ଆଉ ଏଥିରୁ ମିଳୁଥିବା ଅମ୍ଳ। ଦେଖ, ପଟାସିୟମ ହେଉଛି କେରୋଷ୍ଟାଟ। ପଟାସିୟମ ସଂକେତ KSO4, K2SO4 ହେଲା। ଏଇଟା କେଉଁଥିରୁ ମିଳିଥାଏ ନା କ୍ଷାରକରୁ ମିଳିଥାଏ, KOHରୁ। ଆଉ ଅମ୍ଳ କେଉଁଥିରୁ ମିଳିଥାଏ ନା H2SO4, ବୁଝିଲା? ତାପରେ ଆସିଲା ସୋଡ଼ିୟମ ସଲଫେଟ୍ Na2SO4, Na2SO4, ଏଟା NaOH। ଆର ଅମ୍ଳଟା ହେଉଛି କ'ଣ ନା H2SO4। ମନେ ରହିଯିବ ଆରାମସେ, କିଛି ଅସୁବିଧା ନାହିଁ। ଏଇଟା ହେଲା କ୍ୟାଲସିୟମ ସଲଫେଟ୍ CaSO4 ହେଲା, ଏଇଟା ନୁହଁ, CaSO4। ତାହେଲେ CaO ବା CaOH ର ହୋଲ୍ ଟୁ ମାନେ ଏଇଟା କ୍ଷାରୀୟ। ଆଉ ୟାର ହେଉଛି, ଏଇଟା ଟିକେ ଭୁଲ ଲେଖିଛି, SO4। ହଁ, ସେଇ H2SO4 ହିଁ ହେବ। ଏଇଟା ହେଲା MgSO4। MgSO4 ହେଉଛି MgOH ର ହୋଲ୍ ଟୁ, ଏଇଟା ହେଉଛି କ୍ଷାରକ। ଯୋଉଠି OH ଆସିଲା ଏଇଟା ଆସିବ କ୍ଷାରକ। ତାପରେ H2SO4। ତାପରେ କପର ସଲଫେଟ୍ ହେଉଛି CuSO4। ଏସବୁ ତଳେ ହେଲା, ଏ ଜାଗାରେ ସବୁ ଅଛି। ଏଇଟା CuSO4, ଏଇଟା ହେଲା H2SO4। ତାପରେ ଇଏ ହେଲା ସୋଡ଼ିୟମ କ୍ଲୋରାଇଡ୍। ସୋଡ଼ିୟମ କ୍ଲୋରାଇଡ୍ରୁ କ'ଣ କେଉଁ କ୍ଷାରକ ମିଳିଥାଏ ନା ଏଠି Na ଆସିଲା, ସୋଡ଼ିୟମ ଯେହେତୁ ଅଛି ସୋଡ଼ିୟମ କ୍ଲୋରାଇଡ୍, ଏଠି Na ର ରହିବା ଦରକାର ନା, NaSO4 ଆଉ HCl। ତାପରେ ସୋଡ଼ିୟମ ନାଇଟ୍ରେଟ୍ ହେଉଛି NaNO3 ମାନେ NaOH, ବୁଝିହେଲା? ତାପରେ ହେଉଛି NHO3। ଟିକେ ରହ ପିଲେ। ଦେଖ, ସୋଡ଼ିୟମ କାର୍ବୋନେଟ୍ କ'ଣ ନା Na2CO3 ଆଉ NaOH ଆଉ N2SO3। ତାପରେ ଆମୋନିୟମ NH4Cl, NH4OH ଆଉ HCl। ତାପରେ ଏଇଟା ହେଉଛି ପଟାସିୟମ KCl, KOH, KCl। ତାପରେ କ୍ୟାଲସିୟମ ନାଇଟ୍ରେଟ୍ ସିଏ NaNO3ର ହୋଲ୍ ଟୁ, ବୁଝିହେଲା? ଏଇଟା ଏଇ ଟାଇପ୍ର ଅଛି, ଏଇ ଟାଇପ୍ର CaNO3ର ହୋଲ୍ ଟୁ। ତାପରେ ଏଥିରୁ କ'ଣ ହେବ ନା Ca ଯେହେତୁ ଅଛି, ୟାର ଇନଗ୍ରିଡ଼ିଏଣ୍ଟ CO ଆଉ CaOH ର ହୋଲ୍ ଟୁ ଆଉ HNO3। ତାପରେ ଜିଙ୍କ ସଲଫେଟ୍ ହେଉଛି, ଏଇଟା ହେଲା NaSO4। ତାପରେ ହେଉଛି ୟାର କ୍ଷାରଟା ହେଉଛି ZnO, ୟାର ଅମ୍ଳଟା ହେଉଛି H2SO4, ବୁଝିହେଲା? ଏତିକି ଜିନିଷ ଦେଖିଦେବା ଆଉଥରେ, ଇମ୍ପୋର୍ଟାଣ୍ଟ ଅଛି। ଲବଣ ପରିବାର ତ ତମେ ଜାଣିଲ, ଆଉ ଥରେ ଦେଖିଦିଅ ଲବଣ ପରିବାର କ'ଣ ସବୁ ନା NaCl2, ତାପରେ Na2SO4, Na2CO3, NaNO3, ତାପରେ ହେଲା NaCl, KCl, NH4Cl। ଦେଖ, ଏଇଟା ହେଉଛି ସୋଡ଼ିୟମ, ଯେହେତୁ ସୋଡ଼ିୟମ ସବୁ ଅଛି, ଏଟା ସୋଡ଼ିୟମର ପରିବାର। ଏଟା Al ଯେହେତୁ Cl Cl ଅଛି, ଏଟା କ୍ଲୋରାଇଡ୍ ପରିବାର। ଏଟା K2SO4, Na2SO4, CaSO4, MgSO4, CuSO4, ZnSO4। ଏଟା ହେଲା SO4 ଅଛି ମାନେ କ'ଣ? ମାନେ ସଲଫେଟ୍ର ଲବଣ ପରିବାର। ଏଟା ହେଲା NaNO3, CaNO3, NO3, ଏଟା ନାଇଟ୍ରେଟ୍ର ଲବଣ ପରିବାର। ଏଟା ହେଲା CaSO4, ଏଟା ହେଲା NaNO3 whole 2, ଏଟା ହେଲା CaCl2, ଏଟା ହେଲା କ୍ୟାଲସିୟମ। ମାନେ କ୍ୟାଲସିୟମ ମାନେ ଏଟା ହେଉଛି ଲବଣର ପରିବାର, ବୁଝିହେଲା? ସବୁଥିରେ କ୍ୟାଲସିୟମ କ୍ୟାଲସିୟମ ଅଛି ନା, ମାନେ ଏଟା ହେଉଛି କ୍ୟାଲସିୟମ ଲବଣ ପରିବାର। କହିଲା ସୋଡ଼ିୟମ କ୍ଲୋରାଇଡ୍ ସଂକେତ NaCl। ବ୍ୟବହୃତ ଅମ୍ଳ ହେଉଛି କ'ଣ ନା ଯେହେତୁ NaCl ଅଛି, KCl ବ୍ୟବହାର ହେବ। ଆଉ ବ୍ୟବହୃତ ହେଉଥିବା କ୍ଷାର କ'ଣ ନା NaOH। ଆରେ ଏ ଦୁଇଟା ମିଶିଲା ପରେ ଏଇଟା ହେବ, ଏଇଟା ନିରପେକ୍ଷ, ମାନେ ଆର pH 7। ସେମିତି ଏ ଦୁଇଟା ମିଶିଲା ପରେ ଏଇଟା ହେବ କ'ଣ? HNO3 plus KOH କ'ଣ ହେବ ନା କ'ଣ ଲେଖିଛି? KNO3 ହେଲା। ଆଉ ଏଇଟା ବି 7। HCl କୁ ଯଦି AlOH3ରେ ମୁଁ ଆଡ଼୍ କରିବି, ତାହେଲେ କ'ଣ ହେବ? AlCl3 ହେବ। ଏଇଟା ବି 7, 7ରୁ ଟିକେ ମାନେ କମ୍ ରହିବ, ବୁଝିହେଲା? ଅମ୍ଳୀୟ ରହିବ। ତାହେଲେ ZnSO4ଟା ଯଦି ମୁଁ ଏ H2SO4 ସାଙ୍ଗରେ ମିଶିବି, ZnSO4 ହେଇଯିବ। ତମେ ନିଜେ ଏଇଟା କରିବ ତ, ଏସବୁ ନିଜେ କରିବ, ହେଲା? କେମିତି କରିବ? ZnSO4, ZnOH ର whole 2 plus H2SO4 ବାହାରିବ ZnSO4। ଏଇଟା ହେଉଛି 7 ଟିକେ କମ୍। ତାପରେ ଏଇଟା ହେଲା, ଏ ଦୁଇଟା ମିଶିବ ସେମିତି, CuSOH ର ହୋଲ୍ 2 H2SO4 ସାଙ୍ଗେ ମିଶିଲେ କ'ଣ ହେବ ନା CuSO4। ଏଇଟା ହେଲା ଅମ୍ଳୀୟ। ତାପରେ ଏ ଦୁଇଟା ମିଶିଲା ପରେ ଏଇଟା ହେବ, ପୁଣି ଏ ଦୁଇଟା ମିଶିଲା ପରେ ଏଇଟା ହେବ, ପୁଣି ଏ ଦୁଇଟା ମିଶିଲା ପରେ ଏଇଟା ହେବ। ନିଜେ ଦେଖିବ, ହେଲା? ଏଇଟା କ୍ଷାରୀୟ ହେଇଯିବ, ଏଇଟା ଅମ୍ଳୀୟ ହେଲା। ଏକ ସବଳ ଅମ୍ଳ ଏକ ସବଳ ଲବଣ ନିରପେକ୍ଷ ହୋଇଥିଲେ pH ମୂଲ୍ୟ 7 ହେବ। ଗୋଟେ ସବଳ ଅମ୍ଳ ଗୋଟେ ଦୁର୍ବଳ କ୍ଷାର ସହ ମିଶିଲେ କ'ଣ ହେବ ନା pH 7ରୁ ଅଧିକ ହେବ। ଯଦି ଗୋଟେ ଦୁର୍ବଳ ଅମ୍ଳ ଗୋଟେ ସବଳ କ୍ଷାର ସହ ମିଶିଲା ପରେ pH ର ମୂଲ୍ୟ 7ରୁ ଅଧିକ ହେବ। ଲବଣ କ୍ଷାରୀୟ, ଲବଣ ଅମ୍ଳୀୟ ହେଲା। ଲବଣ କ୍ଷାରୀୟ ଆଉ ଲବଣ ଅମ୍ଳୀୟ, ଏଇଟା ଇମ୍ପୋର୍ଟାଣ୍ଟ। ଏହାର କନସେପ୍ଟ କ'ଣ ନା ଲବଣ କ୍ଷାରୀୟ ମାନେ ନା କ୍ଷାରୀୟ pH ମୂଲ୍ୟ ଯାହାର ଅଧିକ ଥିବ। ଆଉ ମାନେ କ୍ଷାରୀୟର କ'ଣ ଆମେ ଜାଣିଛେ? ଲବଣ ଆମେ କ'ଣ ଜାଣିଛେ? ଅମ୍ଳ ପ୍ଲସ୍ କ୍ଷାର। ତ କ୍ଷାରର ମାତ୍ରା ଅଧିକ ଥିବ, ମାନେ ପ୍ରାୟତଃ 10 ଭଳିଆ ଥିବ, ଆଉ ଅମ୍ଳର ମାତ୍ରା କେତେ ଥିବ? ମାନେ ଯେକର 6 ଥିବ। ତାହେଲେ ସେଠି କାହାର ଅଧିକା ରହିବ ପାୱାର? କ୍ଷାରୀୟର ପାୱାର ଅଧିକ ରହିବ। ତାହେଲେ କ୍ଷାରୀୟ ଦବଦବ ରହିବ, ସେଟା ହେଲା ଲବଣ କ୍ଷାରୀୟ। ଲବଣ ଅମ୍ଳୀୟ କହିଲେ କ'ଣ ନା ଯାହାର ମାନେ ସିଏ ହେଉଛି ସବଳ ଅମ୍ଳ ଦୁର୍ବଳ କ୍ଷାର ମିଶିଲା ପରେ କ'ଣ ହବ? ଲବଣ ଅମ୍ଳୀୟ। ଯାହାର ଦବଦବା ଅଧିକ ରହିବ, ଯିଏ ସବଳ ହେଲା ସିଏ ହେଲା ଲବଣରେ ରହିଲା, ବୁଝିଗଲା? ଏଇ ଜିନିଷ ଆଉ କ'ଣ ହେଲା। ଖାଇବା ଲୁଣ, ଖାଇବା ଲୁଣ ତ ଜାଣିଛ, ଏଇଟା ହେଉଛି ସୋଡ଼ିୟମ କ୍ଲୋରାଇଡ୍। ଏଇଟା ଅମ୍ଳୀୟ ନୁହେଁ କି କ୍ଷାରୀୟ ନୁହେଁ, ଏଇଟା ସମୁଦ୍ର ଜଳରେ ଦ୍ରବୀଭୂତ ରହିଥାଏ। ତାପରେ ଆଉ ସୋଡ଼ିୟମ କ୍ଲୋରାଇଡ୍ ପୃଥକ କରାଯାଇଥାଏ। ଆଉ ପୃଥିବୀର ବିଭିନ୍ନ ସ୍ଥାନରେ ଲବଣ କଠିନ ଅବସ୍ଥାରେ ରହିଛି। ଏହାର କାରଣ ସ୍ଫଟିକର ଅନେକ ସମୟରେ ବାଦାମୀ ଦେଖାଯାଏ, ଏହାକୁ ଖଣିଜ ଲବଣ କୁହାଯାଏ। ହେଲା, ପୁରାତନ କାଳରେ ତମେ ସମୁଦ୍ର ଗୁଡ଼ିକରେ ଶୁଷ୍କି ଯାଇଥିବା କଠିନ ଖଣିଜ ଲବଣର ଶଯ୍ୟା ସୃଷ୍ଟି ହେଇଥାଏ, ଏହାକୁ କଠିନ ଲବଣ କୁହାଯାଏ। ଆଗରୁ ତମେ ଯୋଉ ସବୁ ଗାଈ ସବୁ ଖାଏ ବଡ଼ ବଡ଼ ଲୁଣ, କେମିତିଆ ମାଟିଆ କଲର ନୁହଁ, ସେ କଥା କହିଲା ବାଦାମୀ। ତାପରେ ଖାଇବା ଲୁଣ ରାସାୟନିକ ପଦାର୍ଥ ଗୁଡ଼ିକ ପାଇଁ ଏକ କଞ୍ଚାମାଲ। ଆମ ଦୈନନ୍ଦିନ ଜୀବନରେ ବ୍ୟବହାର କରୁଥିବା ବିଭିନ୍ନ ପଦାର୍ଥ ଗୁଡ଼ିକର କଞ୍ଚାମାଲ ହେଉଛି ଖାଇବା ଲୁଣ ଆଉ ସୋଡ଼ିୟମ କ୍ଲୋରାଇଡ୍। ଏଥିରୁ ମିଳୁଥିବା କେତେକ ସାଧାରଣ ପଦାର୍ଥ ଗୁଡ଼ିକ ହେଲା କ'ଣ ନା ସୋଡ଼ିୟମ ହାଇଡ୍ରୋକ୍ସାଇଡ୍, ତାପରେ ବ୍ଲିଚିଂ ପାଉଡର ଆଉ ଖାଇବା ସୋଡ଼ା, ଧୋଇବା ସୋଡ଼ା। ଏଇଟା ହେଉଛି କ'ଣ ତାର କଞ୍ଚାମାଲ। ମାନେ ଏଗୁଡ଼ା ସବୁ ବ୍ଲିଚିଂ ପାଉଡର, ଖାଇବା ସୋଡ଼ା, ଧୋଇବା ସୋଡ଼ା ପାଇଁ ଏ ସବୁ ମାନେ ଲୁଣ ହିଁ ଦରକାର, କଞ୍ଚାମାଲ ନା। ଗୋଟେ ଜିନିଷ ତିଆରି ହେବା ପାଇଁ କଞ୍ଚାମାଲ। ମାନେ ଗୋଟେ ଚେୟାର ତିଆରି ହେବ, ଚେୟାର କଞ୍ଚାମାଲ କ'ଣ? କାଠ ଚେୟାର, କାଠ। ତେଣୁ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଆଉ ସୋଡ଼ିୟମ କ୍ଲୋରାଇଡ୍ ଜଳୀୟ ଦ୍ରବଣରେ ବିଦ୍ୟୁତ ସ୍ରୋତକୁ ପ୍ରବାହିତ କରାଇଲେ ସୋଡ଼ିୟମ କ୍ଲୋରାଇଡ୍ ବିଘଟିତ ହୋଇ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ସୃଷ୍ଟି କରେ। ହେଲା, କ'ଣ କହିଲା? ସୋଡ଼ିୟମ କ୍ଲୋରାଇଡ୍କୁ ଯଦି NaCl କୁ ମୁଁ ପାଣି ଭିତରେ ବୁଡ଼େଇବି, କ'ଣ ହେଲା ନା ଯଦି ବ୍ରାଇନ୍ କରିବି, ବିଦ୍ୟୁତ ସ୍ରୋତ ପ୍ରବାହିତ କରିବି, ହେଲା, ଏଠୁ କ'ଣ ହେବ ନା ସୋଡ଼ିୟମ କ୍ଲୋରାଇଡ୍ ବିଘଟିତ ହେଇଯିବ, Na plus ଆଉ OH ମାଇନସ୍ ହେଇଯିବ। ହେଲା, OH ମାଇନସ୍, ସରି, NaCl ଅଛି ନା, ତାହେଲେ ସେ କ'ଣ କହିଲା ନା ସୋଡ଼ିୟମ କ୍ଲୋରାଇଡ୍ NaCl ହେବ, ବିଘଟିତ ହୋଇ କ'ଣ ହେବ ନା ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଉତ୍ପନ୍ନ କରିବ। ଶୁଣ, NaClଟା H2 ଭିତରେ ଯେତେବେଳେ ମୁଁ ଆକୁ କରେଣ୍ଟ ଦେବି, ହେଲା, କରେଣ୍ଟ ଦେଲା ପରେ କ'ଣ ହେବ ନା ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ NaOH ହେବ। ହେଲା, ଏତିକି ତ କଥା ଆଉ ହେଲା।
ଫାଇନାଲି ହଁ, ଏବେ ଏ ସ୍ଲାଇଡ଼ଟା ସରିଲା। ଆର ଆଉ ଗୋଟେ ପାର୍ଟ ଆସିବ, କାହିଁକିନା ଆର ଆଉ ଗୋଟେ ପାର୍ଟ ଅଛି କ'ଣ? ଖାଇବା ଲୁଣା, ଶୋଇବା ଧୋଇବା ଲୁଣା, ତାପରେ ଯେଉଁ ଆମର ରହିଲା ପ୍ଲାଷ୍ଟର ପ୍ୟାରିସ୍, ଜିପ୍ସମ୍, ଏସବୁ ବିଷୟରେ ପଢ଼ିବା ହେଲା ନେକ୍ସଟ କ୍ଲାସ୍ରେ। ଓକେ, ଆଜି କ୍ଲାସ୍ ଏତିକିରେ ୱାଇଣ୍ଡ ଅପ୍ କରିବା। ଓକେ ପିଲାମାନେ, thank you.